ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମିତିଶ୍ରୀ, ମହାନଦୀକୁ ନେଇ ତୁଟୁନି ଓଡ଼ିଶା ଛତିଶଗଡ଼ ବିବାଦ। ଏବେ କଲମା ବ୍ୟାରେଜରୁ ଛତିଶଗଡ଼ ପାଣି ଛାଡୁନଥିବାରୁ ତାକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ବିବାଦ। ଅବଶ୍ୟ ରମଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଏବେ ଦୁଇଟି ଗେଟ୍ ଖୋଲାଯାଇଥିବା କୁହାଯାଉଛି, କିନ୍ତୁ ପୂର୍ବରୁ ଗୋଟେ ପଟେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ କଲମାର ସବୁ ଗେଟ୍ ଖୋଲା ରହିଥିବା କହୁଥିବା ବେଳେ ମୁଖ୍ୟମନ୍ତ୍ରୀ ରମଣ ସିଂ କିନ୍ତୁ ଖୋଲାଖୋଲି କହିଛନ୍ତି ସେ କିଛି କରିପାରିବେନି। ଯଦି ପାଣି ପାଇଁ କାହାର ଆପତ୍ତି ଅଛି ତେବେ କେନ୍ଦ୍ରୀୟ ଜଳ ଆୟୋଗ ବା ସିଭିସି ନିକଟକୁ ଯାଆନ୍ତୁ। ରମଣ ଏଭଳି ଉତ୍ତର ଗଣମାଧ୍ୟମରେ ରଖିବା ପରେ ମୁଖ୍ୟମନ୍ତ୍ରୀ ଏନେଇ ହସ୍ତକ୍ଷେପ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଜଳ ବିବାଦର ସମାଧାନ ପାଇଁ 6ଟି ଯାକ ବ୍ୟାରେଜ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ସହିତ ଜଳ ଟ୍ରିବ୍ୟୁନାଲ ଗଠନ କରିବାକୁ ବି ଦାବି କରିଛନ୍ତି ନବୀନ। ତେବେ ତଥ୍ୟ କହୁଛି ଅଣମୌସୁମୀ ସମୟରେ ଲଗାତାର ଭାବେ ପାଣି କମୁଛି, ତେଣୁ ସ୍ୱାଭାବିକ ଭାବେ ଯଦି କୌଣସି ସମାଧାନ ନ ବାହାରେ ତେବେ ଓଡ଼ିଶାରେ ମହାନଦୀ ଶୁଖିଯିବାର ଆଶଙ୍କା ନାହିଁ କି ବା ଅଛି କି? ଏହା ଉପରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଭ୍ୟୁଜ୍ ଟୁନାଇଟ୍ରେ, ଶୁଖିବ ମହାନଦୀ? ଯଦି ସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ନ ଆସେ ବା ସମସ୍ୟାର ସମାଧାନ ଯଦି କିଛି ନ ଆସେ ତାହେଲେ ଆଗକୁ ଯାଇକି ଓଡ଼ିଶା ପଟେ ଯେଉଁ ମହାନଦୀ ଅଛି ତାର କ'ଣ ଅବସ୍ଥା ହେବ, ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବିଶେଷଜ୍ଞ ଇଞ୍ଜିନିୟର ଲଲିତ ପଟ୍ଟନାୟକ, ମୋ ସହିତ ଅଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ସୁଦୀପ୍ତ ରୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ସୁଦୀପ୍ତ ରୟ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଶେଷରେ ମୁଁ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଅନେକ କଥା ହେଉଛି, ନେତା ବୟାନବାଜି ଚାଲିଛି କୁହାଯାଇପାରିବ, ସେ ଛତିଶଗଡ଼ରୁ ଆରମ୍ଭ ହୋଇ ଓଡ଼ିଶାରେ ମଧ୍ୟ ପହଞ୍ଚିଗଲାଣି। ରାଜନୀତି କେବଳ ହବ ନା ପ୍ରକୃତରେ ଓଡ଼ିଶାବାସୀଙ୍କର 14ଟା ଡିଷ୍ଟ୍ରିକ୍ଟର ଲୋକଙ୍କର ବି ସ୍ୱାର୍ଥ ଦେଖିବା?
ଦେଖନ୍ତୁ, ଆପଣ ଯେଉଁ ବିଷୟ କରିଛନ୍ତି ଶୁଖିବ ମହାନଦୀ, ମହାନଦୀ ଶୁଖିବ ନାହିଁ। ମହାନଦୀ ଓଡ଼ିଶାର ଜୀବନ ରେଖା। ଆମେ ନୁହଁ, ଆମ ପରବର୍ତ୍ତୀ ପିଢ଼ି, ପିଢ଼ି ପରେ ପିଢ଼ି ମଧ୍ୟ ମହାନଦୀ ସହିତ, ମହାନଦୀ ମାନେ ପାଣି ପିଇବେ, ମହାନଦୀ ସହିତ ତାଙ୍କ ଜୀବନ ଧାରା ଚାଲିବ।
ହୁଁ ହୁଁ ହୁଁ
ବାକି ରହିଲା ଯେଉଁ ସମସ୍ୟା ହେଇଛି, ମୁଁ ଭାବୁଛି ଆମେ ଆମର ମୁଖପାତ୍ରମାନେ, ଆମ ନେତୃବୃନ୍ଦ ବାରମ୍ବାର ଏକଥା କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ 1% କମ୍ପ୍ରମାଇଜ କରାଯିବ ନାହିଁ।
ହୁଁ
ବାରମ୍ବାର ଆମକୁ ଯୋଡ଼ି ଦିଆଯାଉଛି ଛତିଶଗଡ଼ ସରକାର ସହିତ।
ଠିକ ଅଛି ଆଜ୍ଞା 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 ହୁଁ ହୁଁ ହୁଁ
ଯଦି ବିଜେପି ଗୋଟେ ପାର୍ଟି, ବିଜେପି ନ୍ୟାସନାଲ ପାର୍ଟି ହେଇପାରେ, କିନ୍ତୁ ବିଜେପି ଓଡ଼ିଆଙ୍କର 4 କୋଟି 25 ଲକ୍ଷ ଓଡ଼ିଶାବାସୀଙ୍କର ହକ୍ ପାଇଁ ସଂଗ୍ରାମ କରି ଆସିଛି, କରିବ ମଧ୍ୟ। ତେଣୁ ଏ କଥା କିନ୍ତୁ ୟାକୁ ନେଇ ରାଜନୀତି କରାଯାଉ ନଯାଉ, ୟାକୁ
ନାଇଁ, ରାଜନୀତି ପ୍ରକୃତରେ କରୁଛି କିଏ? ଗୋଟେ କଥା, ମାନେ ଏଇଟା ଗୋଟେ ନୂଆ କଥା ନୁହେଁ। ଆମେ ଲଗାତାର ଧରିକି ଏଇଭଳି ଭାବରେ ଦେଖି ଆସୁଛେ ମହାନଦୀର ଜଳକୁ ନେଇକି। ଯଦି ପ୍ରକୃତରେ ଆମେ ଲୋକଙ୍କ କଥା ଦେଖୁଛେ ତ ହଠାତ୍ କିନି ଜୁଏଲ ଓରାମ ଗତକାଲିର ବକ୍ତବ୍ୟ ଯଦି ଜୁଏଲ ଓରାମଙ୍କର ଦେଖିବା ଯେ ପ୍ରକୃତରେ ଓଡ଼ିଶାର ସ୍ୱାର୍ଥକୁ ଆମେ ଜଗିବା ନା ଏ ସମୟରେ ଦୋଷ ଲଦାଲଦି ହେବା? ଆମେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସୁଛି, ସବୁ ରାଜନୈତିକ ଦଳ ଏକାଠି ହବା ଉଚିତ ନୁହେଁ କି?
ଦୋଷ ନାଇଁ, ଏଥିରେ
ୟୁନାଇଟେଡଲି ଗୋଟେ ଆପଣ
ପ୍ରମୁଖ ଦାୟିତ୍ୱ ଆସୁଛି ଶାସକ ଦଳର, କାରଣ ଦେ ଆର୍ ଲିଡ଼ିଂ, ରାଜ୍ୟକୁ ଶାସନ ଦେଉଛନ୍ତି, ସେବା କରୁଛନ୍ତି ମାନେ।
ହୁଁ ହୁଁ ନିଶ୍ଚିତ ଅଛି।
କିନ୍ତୁ ଯଦି ଆମେ ଦେଖିବା ତ ଶାସକ ଦଳ ୟାକୁ ନେଇ ବେଶୀ ରାଜନୀତି କରୁଛି ଏବଂ ସର୍ବଦଳୀୟ ବୈଠକ ଡାକିବା, ସମନ୍ୱୟ କରିବା, ସବୁ ଜିନିଷ ଖୋଲାସା ରଖିବା ଏବଂ 10 ବର୍ଷ ଧରିକିରି ଏ ନିର୍ମାଣ କାର୍ଯ୍ୟ ଚାଲିଥିଲେ ମଧ୍ୟ ଚୁପ୍ ରହିବା, 17 ବର୍ଷ ଧରି ଶାସନ ଚାଲିଛି, ଜଳ ସମ୍ପଦ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅଛି, ଆଜି ବି ଖୁଲାସା ନାହିଁ ସବୁ ବିଷୟରେ।
ଆଚ୍ଛା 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 ହୁଁ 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 ହୁଁ
ତେଣୁ ୟାକୁ କିଭଳି ସମାଧାନ ରାସ୍ତା, ଆଜି କୃଷ୍ଣା ପାଇଁ ଲଢ଼େଇ ପାଇଁ କର୍ଣ୍ଣାଟକ, ତାମିଲନାଡ଼ୁ ବି ଲଢ଼େଇ ଚାଲିଛି, ଆପଣ ପ୍ରଧାନମନ୍ତ୍ରୀ ଯାଇକି ଅମ୍ପାୟାର ଠିଆ ହେଇଛନ୍ତି ମଝିରେ।
ହୁଁ
ତେଣୁ ଦୋଷ ଯିଏ ଶାସକ ରହିବ ତା ପାଇଁ ଦୋଷ ନିଶ୍ଚୟ ଆସିବ, ସେ ତାର କର୍ତ୍ତବ୍ୟରେ ଅବହେଳାଟାକୁ ଜନସାଧାରଣ କହିବେ।
ହଁ, ନିଶ୍ଚିତ ଭାବେ ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଶାସକ କର୍ତ୍ତବ୍ୟ ହେଉଛି ଉଦାର ହୃଦୟରେ ସମସ୍ତଙ୍କୁ ସାଙ୍ଗେ ନେଇ ଏ ଓଡ଼ିଶା ସମସ୍ୟା, ଆପଣ ଯେମିତି କହିଲେ 14ଟି ଜିଲ୍ଲା ଜୀବନ ରେଖା, ଲାଇଫ ଲାଇନ୍ ବୋଲି କହୁଛୁ, ଗୀତ କେତେ ଗୀତ ମାନେ ବଜେଇଛୁ।
କାହାକୁ ଦୋଷ ଆଜ୍ଞା ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରାୟ, ମୁଁ ଖାଲି ଗୋଟେ କଥା, ମୁଁ ଆସିବି, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ମୁଁ ସୁଲତା ମ୍ୟାଡ଼ାମଙ୍କ ପାଖକୁ ଆସିବି, କିନ୍ତୁ ମୁଁ ଆପଣଙ୍କଠୁ ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି। ଯେତେବେଳେ ଜୀବନ ରକ୍ଷା କଥା କୁହାଯାଉଛି, ଯେତେବେଳେ ସାଧାରଣ ଲୋକଙ୍କ କଥା କୁହାଯାଉଛି, ମହାନଦୀରେ ଜଳ କମୁଛି ଏକଥା ଆମେ ଅସ୍ୱୀକାର କରିବା କି? ଏଇଟା ତ ସତ, ଆପଣମାନେ ବି ଜାଣିଥିବେ। ଏବଂ କ'ଣ ପାଇଁ କମୁଛି ୟାର ଯୋଉ କାରଣଟା ବି ସ୍ପଷ୍ଟ।
କିନ୍ତୁ ଏଇଠି ଯଦି ଆପଣ ଦଳମତ ନିର୍ବିଶେଷରେ କହୁଛନ୍ତି ଏଇଠି ଆମେ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ଦେଖୁଛୁ, ତାହେଲେ ପୁଣି ତା ଭିତରେ ରାଜନୀତି କେବଳ କ'ଣ ଶାସକ ଦଳର କ୍ଷମତାରେ ଯିଏ ରହିବ କେବଳ ତାର ଦାୟିତ୍ୱ? ଆପଣମାନଙ୍କର ବିରୋଧୀ ଦଳ ହିସାବରେ କ'ଣ କିଛି ଉତ୍ତରଦାୟିତ୍ୱ ନାହିଁ ଲୋକଙ୍କ ପ୍ରତି?
ନାହିଁ ତ ଆମେ କହୁଛୁ ନା, ଆମକୁ ଡାକନ୍ତୁ, ବସାନ୍ତୁ, ସର୍ବସମକ୍ଷ ରଖନ୍ତୁ, କେତେ ଜଳ ଆସୁଛି, କ'ଣ ଆସୁଛି, ତା ବ୍ୟବସ୍ଥା ସରକାର ବ୍ୟବସ୍ଥା କରୁଛି କି? ଗତ 17 ବର୍ଷ ସ୍ଥାନ ତା ବିଷୟରେ କେମିତି ଆସିବନି? 10 ବର୍ଷରେ ଏତେ ଛତିଶଗଡ଼ ନିର୍ମାଣ କଲା ବୋଲି ଯେଉଁ କଥା ଆସୁଛି, ତା ବିଷୟରେ କ'ଣ ପଦକ୍ଷେପ ନିଆଯାଇଛି? କିନ୍ତୁ ଆମକୁ ବେଳେବେଳେ ଲାଗୁଛି ଜାଣି ଶୁଣି ୟାକୁ ଲମ୍ବେଇକି ରଖାଯାଉଛି, ବିଜେପି ବିରୁଦ୍ଧରେ ଚାବୁକ ଲଗାଇବା ପାଇଁ ଜାଣି ଶୁଣି ଲଗାଯାଉଛି।
ନାଇଁ, ଆପଣ ଜଳସମ୍ପଦ ମନ୍ତ୍ରୀ, ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ ପ୍ରଥମେ କହୁଛନ୍ତି। ଆଜ୍ଞା, ଆଜ୍ଞା, ଠିକ ଅଛି, ଠିକ।
ଯେମିତି ସୁପ୍ରିମକୋର୍ଟରେ ବେଦାନ୍ତ ପାଇଁ ଚିଟଫଣ୍ଡ ପାଇଁ ଭଲ ଓକିଲ ଦିଆଯାଇପାରୁଛି, କିନ୍ତୁ ମହାନଦୀ ପାଇଁ ଭଲ ଓକିଲ ଦିଆଯାଉଛି ନାଇଁ।
ହୁଁ ହୁଁ ଆଚ୍ଛା, ନା ଆମେ ମହାନଦୀ ସାଙ୍ଗେ ବେଦାନ୍ତ ଆଉ ଚିଟଫଣ୍ଡ ପାଖକୁ ଯିବାନି।
ନାଇଁ, ଓକିଲ କଥା ମୁଁ କହୁଛି।
ଆଜ୍ଞା,
ଏ କେସ୍ କେମିତି ସ୍ପିଡ୍ ଅପ୍ ହବ, ଓଡ଼ିଶାର ସ୍ୱାର୍ଥ ଜଲ୍ଦି ହେବା ଦରକାର ନା, ଲମ୍ବା ଚାଲିବ କି?
ହୁଁ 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 ଆଚ୍ଛା, ତେଣୁ ଆପଣଙ୍କର ଉତ୍ତରଦାୟିତ୍ୱ କ'ଣ ଏବେ ବି ସ୍ପଷ୍ଟ କରିକି କହିଲେନି ଶ୍ରୀଯୁକ୍ତ ରାୟ କାଲି।
ଠିକ ଅଛି, ସ୍ପଷ୍ଟ ଭାବେ ମୁଁ କହୁଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କମିଟେଡ୍।
ହୁଁ ହୁଁ ଆଚ୍ଛା, ଯୋଉ ଦୁଇ, ନାଇଁ, 67ରୁ ଦୁଇଟି ଗେଟ୍ ଖୋଲା।
ଶାସକ ଦଳର ମୁଖ୍ୟ ଦାୟିତ୍ୱ ଅଛି, ବିଜେପିର ଦାୟିତ୍ୱ ସମ୍ପନ୍ନ ବିଜେପି ଦଳ ଯେକୌଣସି ସମୟରେ ସାହାଯ୍ୟ ସବୁ ପ୍ରକାର କରିବା ପାଇଁ ବିଜେପି ପ୍ରସ୍ତୁତ।
ଆଜ୍ଞା, ଠିକ, ବଢିଆ କଥା, ବଢିଆ କଥା, ଆମେ ଆଶା ବି କରୁଥିଲୁ। ଏବଂ 67ରୁ ଦୁଇଟି ଗେଟ୍ କେବଳ ଖୋଲା ହେଇଛି। ଖୋଲା ଖୋଲି ରମଣ ସିଂ ଆଜି କହିଛନ୍ତି ଗଣମାଧ୍ୟମ ଆଗରେ, କିନ୍ତୁ ଯଦିଓ ଚିଠିର କୌଣସି ଉତ୍ତର ରଖିନାହାନ୍ତି, ଗଣମାଧ୍ୟମ ଆଗରେ କ'ଣ କହିଲେ? କହିଲେ ଆମେ ନା ଓଡ଼ିଶା କିଛି କରିପାରିବ ନା ମୁଁ କିଛି କରିପାରିବିନି, ଯାହା କିଛି କରିବା କଥା CWC ପାଖକୁ ଯାଆନ୍ତୁ, ସେଇଠିକିନା ସେ ଯାହା କହିବେ, ଯେତିକି ବଣ୍ଟନ କରିବା କଥା କହିଛନ୍ତି, ଆମେ କିଛି କରିପାରିବୁନି।
ମୁଁ ରମଣ ସିଂହ ପାଇଁ ଉତ୍ତରଦାୟୀ ନୁହଁ। ବିଜେପି ଆମେ ଗୋଟିଏ ପାର୍ଟିରେ ହେଇପାରିଥାଉ, ନ୍ୟାସନାଲ ପାର୍ଟିର ସିଏ ତାଙ୍କ ନେତା, ମୋ ପାର୍ଟିର ବି ନେତା ଓଡ଼ିଶାରେ ଅଛନ୍ତି, ଆମେ ବି ଜଣେ ପ୍ରଦେଶ ସ୍ତରୀୟ କର୍ମକର୍ତ୍ତା।
ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ହଁ, ହୁଁ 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 ତେଣୁ ଆପଣ ଓଡ଼ିଶା ରହିକି କୁହନ୍ତୁ ଯାହା ହଉଛି ଠିକ ହଉଛି କି?
ଆଉ ଆମେ ପ୍ରଥମରୁ କହିଛୁ, ପ୍ରଥମ ଦିନରୁ ଯେବେ ମହାନଦୀ ନେଇ ରାଜନୀତି ଆରମ୍ଭ ହେଲା, ପ୍ରଥମ ଦିନ ହିଁ ବିଜେପି କହିଛି ଇଞ୍ଚେ ବି ଜଳ ଓଡ଼ିଶାର ଭାଗ ଯେଉଁ ଅଛି କମିବାକୁ ଦିଆଯିବ ନାହିଁ।
ଠିକ
ସେଥିପାଇଁ ଯେକୌଣସି ଅବସ୍ଥା ପଡ଼ିବ ବିଜେପି ସବୁ କର୍ମ କରିବା ପାଇଁ ପ୍ରସ୍ତୁତ ଅଛି।
ଠିକ, ବଢିଆ କଥା। ଏବଂ ସୁଲତା ମ୍ୟାଡାମ ବହୁତ ପ୍ରଶ୍ନ ପଚାରିଦେଲେଣି ୟା ଭିତରେ ସୁଦୀପ୍ତ ରୟ, ଆପଣଙ୍କୁ ତାର ଉତ୍ତର ଦେବାକୁ ପଡିବ। ଏବଂ ଯେହେତୁ ଆପଣଙ୍କ ଦଳ କ୍ଷମତାରେ ଅଛି, ସରକାରରେ ଅଛି ଏବଂ ଆଜିକାଲି ନାଇଁ 17 ବର୍ଷ ଧରିକି ଅଛି, ଏବଂ ଯାହା କିଛି ମହାନଦୀରେ ହେଇଛି, ବଟ୍ ବର୍ତ୍ତମାନର ସିଚୁଏସନ ଉଣାଧିକା ଆପଣମାନେ ଦାୟୀ ସିଧାସଳଖ ଅଭିଯୋଗ କରୁଛନ୍ତି, ଏବଂ ସେମାନେ ଯାହା କରିବା କଥା କରୁଛନ୍ତି ଏବଂ ସହମତ ହେବେ ବା ସହଯୋଗ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଦେବେ।
କ'ଣ କରିବା କଥା ସିଏ ଆଗେ ସେଇଟା କ୍ଲିଅର କରନ୍ତୁ। ଆପଣ ଯେଉଁ କରିବା କଥା କରୁଛନ୍ତି ସେଇଟା ସୁଦୀପ୍ତ ଭାଇ କହୁଛନ୍ତି, ତାଙ୍କ ଦଳର ନେତା କହୁଛନ୍ତି ଆଜ୍ଞା ଓଡ଼ିଶାରୁ ଇଞ୍ଚେ ବି ଜଳ ଆମେ କାହାକୁ ଦେବୁନୁ। ଆଜି ଓଡ଼ିଶାରେ ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତି, ସେ ବିଶେଷଜ୍ଞ ହିସାବରେ ଲଳିତ ଭାଇ ଏଠି ଅଛନ୍ତି, ସେ କହିବେ। ଆମେ ତ ବିଶେଷଜ୍ଞ ନୁହେଁ ଆଜ୍ଞା, ଆମେ ସାଧାରଣ ଲୋକ।
ହୁଁ ହୁଁ
ଆମେ ମଧ୍ୟ ମହାନଦୀ ଅବବାହିକା ଯେଉଁଆଡ଼େ ଯାଇଛି, ଆମର ଘର ମଧ୍ୟ ସବୁ ସେଇ ସବୁ ଜିଲ୍ଲାରେ।
ହୁଁ ହୁଁ
ଆମେ ଦେଖିଲେଣି ଯେ ପାଣି କେଉଁ ରେଟ୍ରେ ନଈ ପୁରା ଖାଲି ପଡ଼ିଛି।
ଆଜ୍ଞା,
ଆଉ ଯଦି କହୁଛନ୍ତି, ସୁଦୀପ୍ତ ଭାଇ କହୁଛନ୍ତି ତାଙ୍କୁ ତଥ୍ୟ ଦରକାର, କେତେ ପାଣି କମୁଛି, ତଥ୍ୟ ପା ଦିଆହେଇଛି, ତଥ୍ୟ ତ କାଲି ଦିଆହେଇଛି।
ହୁଁ ତଥ୍ୟ କାଲି ତ ଦେଲେ, ହଁ ଦିଆହେଇଛି।
ତାପରେ ତଥ୍ୟ ଦେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ନାଇଁ, ଆଗରୁ ବି କୁହାଯାଇଥିଲା ଅଣମୌସୁମୀ ବେଳେ ହିଁ
ଶୁଣନ୍ତୁ, ଆଗରୁ ଶୁଣନ୍ତୁ, ଗୋଟେ ମୁଁ ସେୟା କହୁଛି, ଅଣମୌସୁମୀ ସମୟଟା କେତେବେଳେ?
ପାଣି କମିବ। ହଁ,
ନଭେମ୍ବରରୁ ଧରନ୍ତୁ ମେ ମାସ ଯାଏଁ ଯେଉଁ ଅଣମୌସୁମୀ ଲିନ୍ ପିରିୟଡ଼ଟା କୁହାଯାଏ, ସେ ଅଣମୌସୁମୀ ସମୟ ଧରନ୍ତୁ ନଭେମ୍ବର ମାସରୁ ମେ ମାସ ଯାଏଁ।
ହୁଁ ନିହାତି। ହୁଁ
ଆରମ୍ଭରୁ ମଧ୍ୟ ଯାହା ପ୍ରେଡିକ୍ଟ କରାଯାଇଥିଲା ଅଣମୌସୁମୀ ସମୟରେ ମହାନଦୀରେ ଜଳସ୍ତର ପ୍ରଭାବ କମିବ, ସେଇଟା ଯେମିତି ହେଲେ ହବ, ଏଇଟା ହେଲା।
ପ୍ରକୃତରେ ଆଜ୍ଞା, ହୁଁ ହୁଁ ହୁଁ
ଆଉ ଆଜି ଯଦି ଆମେ କହିବା ଯେ ଭାରତୀୟ ଜନତା ପାର୍ଟିର ସେମାନେ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ଯେମିତି ସୁଦୀପ୍ତ ଭାଇ କହୁଛନ୍ତି ରମଣ ସିଂ କ'ଣ କରୁଛନ୍ତି, ସେଥିପାଇଁ ଆମର କିଛି ଇଏ ନାହିଁ, ରମଣ ସିଂ ତାଙ୍କ ଇଏରେ କରୁଛନ୍ତି।
ହୁଁ
ଗୋଟେ କଥା ଯେ ତାଙ୍କ ଉପରେ, ତାଙ୍କ ପାଇଁ ଆମେ ଉତ୍ତରଦାୟୀ ନୁହେଁ। ଯଦି ସେ ତାଙ୍କ ପାଇଁ ଉତ୍ତରଦାୟୀ ନୁହନ୍ତି, ସେ କହୁଛନ୍ତି ନିଜେ ସେ ଆମ ପାର୍ଟିର ଲୋକ, ଦଳର ଲୋକ ସବୁ, ଯଦି ସେ ଉତ୍ତରଦାୟୀ ନୁହନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଠିଆ ହେବେ କି?
ହୁଁ
ଯଦି ଓଡ଼ିଶା ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ, ଓଡ଼ିଶାର ଲୋକ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଓଡ଼ିଶା କାଲି ତଥ୍ୟ ରଖିଲା ପରେ ଯେ ସିଏ ଆଜି ରମଣ ସିଂଙ୍କ ବିରୁଦ୍ଧରେ ଠିଆ ହେବେ କି ଓଡ଼ିଶାରେ?
ହୁଁ ହୁଁ
ଓଡ଼ିଶା ରାଜନୀତି କରିବାନି, ଆମେ ରାଜନୀତି ବିଲକୁଲ କରିବାନି, ଓଡ଼ିଶା ପାଇଁ ଠିଆ ହେବେ କି?
ଆଜ୍ଞା, ହୁଁ ହୁଁ
ପ୍ରଥମ କଥା। ଯଦି ଦ୍ୱିତୀୟ କଥା ଦେଖିବା, କେତେ ପ୍ରକାରର ମିଛ କହୁଛନ୍ତି। ଯେତେବେଳେ ଦେଖା ହେଲା ଯେ ଆମେ କହିଲେ ଆମେ କିଛି ଗେଟ୍ ଆଜ୍ଞା ବନ୍ଦ କରିନୁ, ପ୍ରଥମେ କହିଲେ ଯେତେବେଳେ ଆମେ କିଛି ଗେଟ୍ ବନ୍ଦ କରିନୁ, ଯେମିତି ପାଣି ଚାଲିବା କଥା ସେମିତି ପାଣି ଚାଲିଛି, ଆମେ ମାନେ ଆମର ତା ଦେହରେ କୌଣସି ମାନେ ହସ୍ତକ୍ଷେପ ଆମେ କରିନୁ।
ହୁଁ ପ୍ରଥମେ କହିଲେ ଜଳସମ୍ପଦ ମନ୍ତ୍ରୀ ଯୋଉ କଥା।
ତା ଭିତରେ ଯେତେବେଳେ ଆମେ କହୁଛୁ ଯେ ଆମର ଯିଏ ମୁଖପାତ୍ର ଅଛନ୍ତି ପ୍ରତାପ ଦେବ, ସେ ବୋଧେ ଗୋଟେ ଚ୍ୟାନେଲରେ କହୁଥିଲେ, ଆଉ ସେ ତାଙ୍କ ପାଖରେ ପ୍ରୁଫ୍ ଅଛି, ସେମାନେ କିଛି ସାମ୍ବାଦିକ କିଛି ଯେଉଁମାନେ ସେଠିକି କାରବାର କରୁଛନ୍ତି ତାଙ୍କ ଦ୍ୱାରା ଫଟୋ ଆଣିଛନ୍ତି, ଯେଉଁଟାକି ସେମାନଙ୍କ ପାଖରେ ସେ ରଖିଛନ୍ତି, ଯେ ସେ ଦେଖିଲେ ଯେ ଗୋଟିଏ ମାତ୍ର ଗେଟ୍ ଖୋଲା ଅଛି, 67 ଗେଟ୍ରୁ ଗୋଟିଏ ମାତ୍ର ଗେଟ୍ ଖୋଲା ଅଛି, ଆଉ ସିଏ ଗେଟ୍ ବି ମାନେ ରେଗୁଲାରଲି ଖୋଲା ହଉନି।
ହୁଁ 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 ଆଜ୍ଞା, ଖୋଲା ହଉନି, ବଡ଼ କଥାଟା ଆକ୍ଚୁଆଲି ସେଇଟା।
ସେଇଟା ବି କେତେବେଳେ 7 ଦିନରେ ଥରେ ଖୋଲା ହେଲା, 15 ଦିନରେ ଥରେ ଖୋଲା ହେଲା, 2 ଦିନ ପାଇଁ ସେଟା ଖୋଲା ହେଲା।
ହୁଁ ହୁଁ ନାଇଁ, ତାର ରିଜନ ବି କାହିଁକି ଦିଆଯାଉଛି ସେଟା ଆଉ ଗୋଟେ ବଡ଼
ତେଣୁ ତାର ଆଉଠୁ ସବୁଠୁ ବଡ଼ ଜିନିଷ ହେଲା ଯେ ତାଙ୍କ ସେପଟରେ ଯେତେବେଳେ ବନ୍ଧ ଉପରେ ବ୍ୟାରେଜରେ ତ ପାଣି ପୁରା ଯେତିକି ରହିବା କଥା ଲୋଡେଡ୍ ହେଇକି ଅଛି, ଏପଟକୁ ଯଦି ଆପଣ ଗେଟ୍ଟା ଖୋଲିବେନି ଅଣମୌସୁମୀ ସମୟରେ ତ କୋଉ ଅବସ୍ଥା ହବ ଓଡ଼ିଶାର ଯୋଉ ଇଏ ଉପରେ, ତାର ନିହାତି ଭାବରେ ତାକୁ ସମସ୍ତେ ଦେଖିବା ହୃଦୟଙ୍ଗମ କରିବା ଦରକାର।
ପାଣି। ହୁଁ ନିହାତି।
ଯଦି ଗଭର୍ଣ୍ଣମେଣ୍ଟ ଆଜି କହୁଛି, ଆପଣ କହୁଛନ୍ତି କିଛି ମାନେ ଆଧରେ କୋଉଠି ରିଭର ବୋର୍ଡକୁ ଯାଆନ୍ତୁ, କୋଉଠି CWC କି ଯାଆନ୍ତୁ, ମୁଁ ଗୋଟିଏ କଥା କହିଦେଉଛି, ସମସ୍ତଙ୍କର ଏଇ ଆଲୋଚନା ଆପଣଙ୍କ ଟିଭିରେ ମଧ୍ୟ ଅନେକ ବାର ହେଇଛି, କିଏ କୋଉଠି ମନେ ରଖିଥିବେ ନ ରଖିଥିବେ, କାହିଁ ନବୀନ ବାବୁ କିଛି ଗଲେନି, ଲେଖିଲେ ଇଏ କଲେ।
ହୁଁ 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 ହୁଁ
ଗୋଟେ ଜିନିଷ ନବୀନ ପଟ୍ଟନାୟକ ଆଗେ ଯେତେବେଳେ ଉମା ଭାରତୀଙ୍କ ପାଖକୁ ଯେତେବେଳେ ଜିନିଷ ଜଣା ପଡ଼ିଲା, ସେତେବେଳେ IAS ସ୍ତରରେ ମିଟିଂ ବସିଲା, ଯୋଉ ଆମର ମୁଖ୍ୟ ଶାସନ ସଚିବ ସ୍ତରୀୟ ମିଟିଂ ବସିଲା।
ଆଜ୍ଞା ଆଜ୍ଞା ହଁ।
ସେ ମିଟିଂ କୋଉଠି ନା କୋଉଠି ସକ୍ସେସଫୁଲ ହେଇନାହିଁ, that was also failure.
ହୁଁ
ତାପରେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କଲେ, ନିଜେ ଗଲେ, ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ନିଜେ ଗଲେ, କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ପାଖରେ ବସିଲେ।
ହୁଁ ସଚିବ ସ୍ତରୀୟ ପରେ ମୁଖ୍ୟମନ୍ତ୍ରୀ ବାହାରିଲେ। ନାଇଁ ନାଇଁ, ଆଜ୍ଞା।
ଉମା ଭାରତୀଙ୍କ ପାଖରେ ବସି ସେ ଗୋଟେ ବହୁତ ଭଲ ସଜେସନ ଦେଇଥିଲେ ଯେ ଦିଟା ବିଶେଷଜ୍ଞ ଟିମ୍ କରାହଉ, ଆପଣଙ୍କ ଷ୍ଟେଟ୍ର କିଛି ଲୋକ ରୁହନ୍ତୁ ବିଶେଷଜ୍ଞ ଟିମ୍ରେ, ଆମ ଷ୍ଟେଟ୍ର ମଧ୍ୟ କିଛି ଏକ୍ସପର୍ଟସ ରୁହନ୍ତୁ, ଦି ଜଣ ତାଙ୍କ ବିଶେଷଜ୍ଞ ଟିମ୍କି 3 ମାସର ସମୟ ଦିଆହଉ, ସେମାନେ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ କ'ଣ ହେଇପାରିବ ବିଶେଷଜ୍ଞ ଟିମ୍ କହିଲା ପରେ ତମେ ସେଇ ଆକ୍ସନ ନେବ, ବଟ୍ ସେତିକି ସମୟ ପାଇଁ ଆପଣ କାମ ବନ୍ଦ କରନ୍ତୁ, ସ୍ଥଗିତ କରନ୍ତୁ।
ହୁଁ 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 କରନ୍ତୁ ଆଜ୍ଞା। ହୁଁ ହୁଁ ସେଇଟା କଣ ହେଲା କି?
ସେଇଟା ମଧ୍ୟ ଫେଲ୍ୟୁଅର ହେଲା।
ନାଇଁ, ଆଜି ଯୋଉ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଚିଠି,
ତ ଗୋଟେ ଜିନିଷ ତାପରେ ନାଇଁ, ତାପରେ ମଧ୍ୟ ସେମାନେ ସିଏ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ।
ହୁଁ
ଆଜ୍ଞା, ଏ ଚିଠି ଲେଖିଲେ ମଧ୍ୟ ତାଙ୍କର ଯଦି ମୁଖ୍ୟମନ୍ତ୍ରୀଙ୍କର ଆଜ୍ଞା କିଛି ନାହିଁ, ରାଜନୀତିକରଣ କିଏ କରୁଛି ଲୋକଙ୍କ ଉପରେ ଛାଡ଼ି ଦିଆଯାଉ।
ଚିଠି ବାରମ୍ବାର ନାଇଁ, ମୁଁ
ଚିଠି ନାହିଁ, ଆଉ ଚିଠି ଯଦି ନ ବି ଲେଖିବେ, ଆପଣ କୁହନ୍ତୁ, ଯଦି ଚିଠି ଲେଖିବେନି ବାରମ୍ବାର, ଆଉ ଗୋଟେ ଲୋକ ଚିଠି ଗୋଟେ ଯାହା ବି ହେଲେ ଗୋଟେ ଆମେ ଯଦି ଦେଖିବା ଗୋଟେ ଅଥେଣ୍ଟିକେଟେଡ ମାଧ୍ୟମ, ଗୋଟେ ପ୍ରୁଫ।
ହୁଁ ମାଧ୍ୟମ, ନିହାତି ମାଧ୍ୟମ ଗୋଟେ, ହଁ
କାଲି ସକାଳେ ମଧ୍ୟ ଆପଣମାନେ ଯୋଉମାନେ ଗଣମାଧ୍ୟମ ମାନେ ଆଜି କହୁଛନ୍ତି କି ଯୋଉ ଭାରତୀୟ ଜନତା ପାର୍ଟିର ଲୋକ ଆଜି କହୁଛନ୍ତି ଖାଲି ଚିଠି କାହିଁ ଲେଖୁଛନ୍ତି, କାଲି ସକାଳେ ସେ କହିବେ ଯଦି ଚିଠି ଲେଖା ହେଇନଥିଲା ତାହେଲେ କହିବେ ଆଜ୍ଞା ମୁଖ୍ୟମନ୍ତ୍ରୀ ସବୁ ଜାଣିଥିଲେ, ଆପଣଙ୍କ ଡିପାର୍ଟମେଣ୍ଟ ସବୁ ଜାଣିଥିଲା, ପୁରା ରାଜ୍ୟ ସରକାର ଜାଣିଥିଲେ, ଆମକୁ ଅନ୍ଧାରରେ ରଖିଥିଲେ।
ଆଜ୍ଞା।
ଆରେ ଚିଠି ତ ଲେଖିଲେ ଲୋକ ଜାଣିବେ, ଅନ୍ଧାରରେ ରହିବେନି।
ନାଇଁ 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 ନାଇଁ, ଭଲ କଥା। ନାଇଁ, କିନ୍ତୁ ପ୍ରକୃତରେ ଚିଠି ତ ଲେଖା ହେଲା। ମୁଁ ଆସିବି ଆପଣଙ୍କ ପାଖକୁ, ପୁଣି ଥରେ ଆସିବି ଏବଂ ଇଞ୍ଜିନିୟର ପଟ୍ଟନାୟକଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜଣେ ଏକ୍ସପର୍ଟ, ଆପଣ ସବିଶେଷ ମାନେ ଏକ୍ସଟେନ୍ସିଭଲି ଷ୍ଟଡି କରିଥିବେ। ଗୋଟେ ତ ରାଜନୀତି ପାର୍ଟ ଯୋଉଟା ମୁଁ ତାଙ୍କ ସହିତ କଥା ହଉଥିଲି ଯେ କେବଳ ଚିଠି ଲେଖିଲେ ଯଦି ସମସ୍ୟାର ସମାଧାନ ହେଇଥାନ୍ତା ତାହେଲେ ବୋଧହୁଏ ଏବେ ଆଜି ପୁଣି ଥରେ ଆମକୁ ଏମିତି ଭାବରେ ଷ୍ଟୁଡିଓରେ ଆଲୋଚନା କରିବାକୁ ପଡୁନଥାନ୍ତା। ଏଇଟା ଆପଣ ବି ଭଲ ଭାବରେ ଜାଣିଛନ୍ତି। କିନ୍ତୁ ପ୍ରକୃତରେ ଯେଉଁଭଳି ଅବସ୍ଥାରେ ଯଦି ମହାନଦୀର ଟିକେ ଦେଖିବା, ଯାହା କହୁଛି ତଥ୍ୟ କହୁଛି ବା ମୁଁ ଟିକେ ରିସର୍ଚ୍ଚ ଆର୍ଟିକଲ୍ସ ଗୁଡ଼ା ପଢୁଥିଲି ଯେ ମହାନଦୀରେ ଆକ୍ଚୁଆଲି ବାଲି ସବୁବେଳେ ଅଧିକ ଥାଏ ଏବଂ ଅଣମୌସୁମୀ ସମୟରେ ଏମିତି ବି ପାଣି କମ୍ ଆସେ। ପ୍ରକୃତରେ ଯଦି ତଥ୍ୟ ଯାହା ଦେଖିବା, ଯଦି ପ୍ରକୃତରେ ତଥ୍ୟ ଆସିବ ଏବଂ ଯେତିକି ପାଣି ପ୍ରକୃତରେ ଓଡ଼ିଶାକୁ ଦଉଛି ସେତିକି ଦବା କଥା କି, ସେମିତି ଗୋଟେ ଡିଭିଜନ ହବା କଥା, ଯଦିଓ ଉପର ମୁଣ୍ଡରେ ସେମାନେ ଅଛନ୍ତି, ତଳ ମୁଣ୍ଡରେ ଆମେ ଅଛୁ।
ହଁ, ଦେଖନ୍ତୁ, ଏଇଟା ତ ପଲିଟିସାଇଜ ଯେଉଁଟା କହୁଛନ୍ତି ସେଇଟା ଅଲଗା କଥା।
ଛାଡ଼ି ଦିଅନ୍ତୁ ସେ କଥା।
ମହାନଦୀ ପାଣି ଉପରେ ଦେଖନ୍ତୁ, ମହାନଦୀ ମୁଁ ପ୍ରଥମରୁ କହୁଛି, ତାହେଲେ ଆପଣ ଜିନିଷଟା କ୍ଲିଅରଲି ବୁଝିପାରିବେ।
ଆଜ୍ଞା।
ଯେତେବେଳେ ମହାନଦୀର ହୀରାକୁଦ ଡ୍ୟାମ୍ ତିଆରି ହେଲା, ସେତେବେଳେ ଦେଖାଗଲା ଯେ 1902 ମସିହାରେ ସବୁଠୁ କମ୍ ପାଣି, ମାନେ ସେଇଟା ଗୋଟେ ଆମର ଗୋଟେ ପ୍ରୋବାବିଲିଟି ଦେଖାଯାଏ, 75% probability, 100%।
ହୁଁ
1902ରେ ଯେଉଁ ପାଣି ଆସିଥିଲା, ସିଏ ତାର ପରିମାଣ ହେଉଛି 20.6 million acre foot ପାଣି, ଯଦି ସବୁଠୁ କମ୍ ପାଣି ସେଟା।
ଆଚ୍ଛା। ହୁଁ ହୁଁ
ତେଣୁ ସେମାନେ ଡିସାଇଡ଼୍ କଲେ ଇଞ୍ଜିନିୟର ମାନେ ଯେ ଯଦି ସବୁଠୁ କମ୍ ପାଣି ଆସିବ, ହୀରାକୁଦ ପରିଚାଳନା ପାଇଁ 12.28 million acre foot ପାଣି ଦିଆଯିବ।
ହୁଁ
ବାକି ଯେଉଁ 8.33 million acre foot ପାଣି ରହିବ, ସିଏ ଉପର ମୁଣ୍ଡ ୟୁଜ୍ କରିବେ, କାରଣ ଛତିଶଗଡ଼ ନଥିଲା, ମହାରାଷ୍ଟ୍ର ଯେତେବେଳେ MP ଥିଲା, ଉପର ମୁଣ୍ଡ ୟୁଜ୍ କରିବେ।
ହଁ, ମଧ୍ୟପ୍ରଦେଶ ଥିଲା।
ତାହେଲେ 12.28 million acre ପାଣି ନିହାତି ଦିଆଯିବ।
ଦରକାର। ହୁଁ ହୁଁ ହୁଁ
ଏଇଟା ହେଉଛି ପ୍ରଥମ, ଯେଉଁଟାକି ଆମର ଅମ୍ବେଦକର ସାହେବ କରିଥିଲେ ଏଟାକୁ।
ଆଜ୍ଞା। ହୁଁ
ତ ସେଇଟା ଗୋଟେ ମାନେ ରଖୁଛି। ତାପରେ ଛତିଶଗଡ଼ ସରକାର ହେଲା, ଛତିଶଗଡ଼ ସରକାର ବହୁତ ଡ୍ୟାମ୍ କଲେ।
ହୁଁ 2009 ପରଠୁ ବୋଧେ ଟିକେ ଚେଞ୍ଜ ହେଇଯାଇଛି, ସିନାରିଓ ଚେଞ୍ଜ ହେଇଗଲା।
ଆପଣ ବର୍ତ୍ତମାନ ହଁ 2009 ପରେ ଦେଖନ୍ତୁ, 9 ପରଠୁ ଯେତେ ଡ୍ୟାମ୍ କରିଥିଲେ, ତାଙ୍କର ସବୁ ଡ୍ୟାମ୍ରେ କେଉଁ ଡ୍ୟାମ୍ରେ 179 1 lakh million acre ଫୁଟରୁ ଅଧିକା ପାଣି 179 ଡ୍ୟାମ୍ରେ ଅଛି, ସେ ପୁରା ଡକୁମେଣ୍ଟ ମୋ ପାଖରେ ଅଛି।
ହୁଁ
କେଉଁ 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 ରିଜର୍ଭରେ କେତେ ପାଣି ଅଛି ମୁଁ ଏଇଠୁ କହିଦେଇପାରିବି।
ଆଜ୍ଞା ଆଜ୍ଞା।
କିନ୍ତୁ ବର୍ତ୍ତମାନ କଥା ପଡ଼ିଛି, ସେଇ ଯେଉଁ ପାଣି ଯେଉଁ 6ଟା ବ୍ୟାରେଜ୍ କଲେ, ଯେଉଁ ରିସେଣ୍ଟଲି 2009ରୁ ଯେଉଁଟା ଆପଣ କହୁଛନ୍ତି ଠିକ୍, 6ଟା ଯେଉଁ ବ୍ୟାରେଜ୍ କଲେ ସିଏ ପୁରା ମହାନଦୀ ଉପରେ କଲେ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ
କାଲମା ବ୍ୟାରେଜ ହେଉଛି ହୀରାକୁଦ ଡ୍ୟାମ୍ର ବ୍ୟାକ୍ ୱାଟର ଟୁ 30 କିଲୋମିଟର ପଛକୁ, ଯେଉଁ ଗେଟ୍ ବିଷୟରେ ଆପଣ କଥା କହୁଛନ୍ତି, ସେ ଜାଗାକୁ ଆମେ ଯାଇ ଦେଖିଛୁ।
ଆଜ୍ଞା। ହୁଁ ହୁଁ
ତା ପଛକୁ ସାର୍ଡିଓ, ତା ପଛକୁ ଶିବନାରାୟଣ, ମିଳନି, ଏମିତି ହେଇକି ଲଗାତାର ମହାନଦୀ ବେଡ୍ ଉପରେ କଲେ 6ଟା ବ୍ୟାରେଜ।
ହୁଁ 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 ଆଜ୍ଞା।
ବ୍ୟାରେଜ କରି କ'ଣ କଲେ?
ହୁଁ
ବ୍ୟାରେଜ କରିକି ସବୁତକ ପାଣି ଇରିଗେସନ ପାଇଁ ନୁହେଁ, ଯଦି ଚାଷୀମାନଙ୍କୁ ଦେଇଥାନ୍ତେ ବି ଆମେ ଖୁସି, କିନ୍ତୁ ଇରିଗେସନ ପାଇଁ ନୁହେଁ, କେବଳ ଇଣ୍ଡଷ୍ଟ୍ରିକୁ ଦିଆଗଲା।
ହୁଁ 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 ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
37 ଇଣ୍ଡଷ୍ଟ୍ରିକୁ ଦିଆଯାଉଛି। ଶୁଣନ୍ତୁ, ସେଇ ଜାଗାରେ ବର୍ତ୍ତମାନ ସେମାନେ କଥା। ଆଚ୍ଛା, ବର୍ତ୍ତମାନ ଆମେ ଆସିବା ପଲିଟିକାଲ କଥାଟା।
ହୁଁ
ରମଣ ସିଂ କ'ଣ କହିଲେ? ଯେତେବେଳେ ପ୍ରଥମେ କଥାଟା ଉଠିଲା ଓଡ଼ିଶାରୁ, ରମଣ ସିଂ କ'ଣ କହିଲେ ଯେ हम लोग तो 8% पानी यूज करते हैं, बाकी पानी तो उड़ीसा छोड़ देता है।
ହୁଁ ହୁଁ ହଁ, ଏବଂ ଓଡ଼ିଶାରେ ମହାନଦୀ ଦେଇକି ପଳାଏ ସମୁଦ୍ର।
ମାନେ ଦେଖନ୍ତୁ, ଷ୍ଟାଇଲ ଦେଖନ୍ତୁ। ହେଲା, ଏହା କହିକି ନିର୍ବାଚନ ପ୍ରଚାର କରି ଚାଲିଗଲେ, କିଛି ଭୋଟ ଫୋଟ ବି ପାଇଗଲେ।
ହୁଁ ହୁଁ
ତାପରେ ସେଇ ଟାଇମରେ ଉମା ଭାରତୀ କ'ଣ କଲେ? एक बूंद भी पानी हम उड़ीसा को जो उपलब्धि हो रहा है उसको बंद नहीं होगा, वहां हम लोग पानी माप यंत्र लगाएंगे।
ହୁଁ लगा देंगे। हाँ।
ଆଚ୍ଛା, ସିଏ ବି କୁଆଡ଼େ ଗଲା? ବର୍ତ୍ତମାନ ଆସିଲା, ଦେଖନ୍ତୁ କ'ଣ ବର୍ତ୍ତମାନ ସେ ଯେଉଁ ବ୍ୟାରେଜଟା, ସେ ଶୁଣନ୍ତୁ, ବର୍ତ୍ତମାନ ସେ ବ୍ୟାରେଜଟା ବନ୍ଦ ହେଇନଥିଲା। ଆମେ ଲାଷ୍ଟ ଜୁଲାଇ ଅଗଷ୍ଟ ଯାଇଥିଲୁ, ସେ ବ୍ୟାରେଜ ବନ୍ଦ ନଥିଲା, କାମ ଚାଲିଥିଲା।
ହୁଁ
ବର୍ତ୍ତମାନ ଯେଉଁ ପାଣି ଗୁଡ଼ା ରଖିଛନ୍ତି, ଯେଉଁଟା ଆପଣ ଟିଭି କ୍ୟାମେରା ଯାଇ ଦେଖାଉଛନ୍ତି ଯେ କାଲମା ବ୍ୟାରେଜ ପଛପଟୁ ଯେଉଁ ପାଣି ଅଛି, ବର୍ତ୍ତମାନ ଦେଖନ୍ତୁ କ'ଣ କହୁଛନ୍ତି, ମାନେ କେତେ କଞ୍ଚା ମିଛ କହୁଛନ୍ତି ରମଣ ସିଂ।
ହୁଁ ଆଜ୍ଞା ଅଛି। ହୁଁ
କହୁଛନ୍ତି ଇଏ बारिश का पानी हम लोग रखे थे। ଆରେ ବାରିଶ ଟାଇମ୍ ତ କେବେ ଗଲାଣି, ସେତେବେଳେ ତ ଖୋଲା ଥିଲା, ପାଣି କୋଉଠି ରଖିଲ?
ଗଲାଣି। ହୁଁ
ତେଣୁ ନନ୍ ମନସୁନରେ ଦେଖନ୍ତୁ, ନନ୍ ମନସୁନରେ ମହାନଦୀ ପାଣିରେ ଫ୍ଲୋ ହୁଏ। ମନସୁନ୍ ଟାଇମ୍ରେ ଯେଉଁ ଛତିଶଗଡ଼ ଯେଉଁ ପାଣି ହୁଏ, ସେ ପାଣି around 26,000 million cubic meter non ମାନେ ମନସୁନ୍ ଟାଇମ୍ରେ।
ଆଚ୍ଛା।
ନନ୍ ମନସୁନରେ around 4,000 million cubic meter ପାଣି ଆମର ହୀରାକୁଦ ଡ୍ୟାମ୍କୁ ଆସେ।
ହୁଁ
ସୋ ନନ୍ ମନସୁନରେ ଫ୍ଲୋ ଅଛି, ମହାନଦୀର ନନ୍ ମନସୁନରେ ଫ୍ଲୋ ଅଛି, ନାହିଁ କାହିଁକି? ସେଇ ଯେଉଁ ପାଣିଟା ଆସେ, ସେ ପାଣିକୁ ଏଇ ଯେଉଁ 6ଟା ବ୍ୟାରେଜ କଲେ, 6ଟା ଯାକ ବ୍ୟାରେଜ ସେମାନେ ଅଟକିଛନ୍ତି।
ହୁଁ ହୁଁ ହୁଁ
କାଲମା ଯେଉଁ ବ୍ୟାରେଜଟା କରିଛନ୍ତି, ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ଦେଖିଲେ ଦୁଃଖ ଲାଗିବ। ମହାନଦୀ ମେନ୍ ଆସିଛି, ଗୋଟେ ମନ୍ ରିଭର ବି ଆସିଛି ଉପରୁ ଉପରୁ ମନ୍ ରିଭର, ସେ ଦୁଇଟା ରିଭର ମିଶିଲା ପରେ କରିଛନ୍ତି।
ହୁଁ
ତାମାନେ କୌଣସି ଗୋଟେ ବୁନ୍ଦା ପାଣି ବି ଯେମିତି ହୀରାକୁଦ ଡ୍ୟାମକୁ ଯିବନି।
ଆସିବନି, ଆସିବନି ଆଜ୍ଞା।
ଯଦି ମହାନଦୀ ଉପରେ କରିଥାନ୍ତେ ଠିକ୍ ଅଛି, ମନ୍ ପାଣିଟା ଆସିଥାନ୍ତା। ମହାନଦୀ ମନ୍ ମିଶିବା ପରେ ପାଣି ରଖିଛନ୍ତି, ସବୁତକ ବନ୍ଦ କରିଦେଲେ। ଏଥର ବନ୍ଦ କରିଦେଇ କ'ଣ କରୁଛନ୍ତି?
ହୁଁ
ଇଣ୍ଡଷ୍ଟ୍ରିକୁ ପାଣି ଦେଉଛନ୍ତି। ଆଚ୍ଛା, ବର୍ତ୍ତମାନ କ'ଣ କହୁଛନ୍ତି ସେମାନେ ଦେଖନ୍ତୁ।
ଏକ୍ଜାକ୍ଟଲି ଆଜ୍ଞା।
ବର୍ତ୍ତମାନ ସେ କହୁଛନ୍ତି କଥାଟା କେମିତି ମିଛ ଧରା ପଡ଼ିଲା ଦେଖନ୍ତୁ। ଏଇ କଥାଟା ଆମେ ବର୍ଷେ ହେଲା ପାଟି କରୁଛୁ ଯେ ନନ୍ ମନସୁନରେ ପାଣି ଆସିବନି।
ହୁଁ
ବର୍ତ୍ତମାନ କଥାଟା ଧରା ପଡ଼ିଲା କ'ଣ? ବର୍ତ୍ତମାନ ମିଛ କହିବାକୁ ବର୍ତ୍ତମାନ କହୁଛନ୍ତି ଯେ ପାନି ତ ସିଡବ୍ଲ୍ୟୁସି ଡିସାଇଡ୍ କରିକା। ସିଡବ୍ଲ୍ୟୁସି ପ୍ରଥମେ ଡିସାଇଡ୍ କରୁଥିଲା କି?
ହଁ ହଁ
ଆଚ୍ଛା, ଯେଉଁ ଆମର ବିଜେପି ଭାଇ କହୁଛନ୍ତି ଯେ ପ୍ରାଇମ୍ ମିନିଷ୍ଟର କ'ଣ ବସିବେ? ପ୍ରାଇମ୍ ମିନିଷ୍ଟର କାବେରୀରେ ବସୁନାହାନ୍ତି, କୃଷ୍ଣାରେ ବସୁନାହାନ୍ତି, କାରଣ ସେଠି ଟ୍ରିବ୍ୟୁନାଲ ହେଇ ଡିସାଇଡ୍ ହେଇଛି କିଏ କେତେ ପାଣି ରଖିବ।
ଏକ୍ଜାକ୍ଟଲି। ନାଇଁ ସାର୍, ମୁଁ ଏଇଠି ଗୋଟେ ଆମ ଦର୍ଶକଙ୍କ ପାଇଁ ବି ଆମେ ବାରମ୍ବାର ଟ୍ରିବ୍ୟୁନାଲ ଉପରେ କଥା ହେଇଛୁ। ୱାଟର ଟ୍ରିବ୍ୟୁନାଲ ଗୋଟେ ଓଡ଼ିଶା ଆଉ ଛତିଶଗଡ଼ ପାଇଁ ଯୋଉ ଜଳ ବିବାଦ ଦେଖାଦେଇଛି, ଟ୍ରିବ୍ୟୁନାଲ ଭାବରେ କୋଉଠି ବାଧା ଉପୁଜୁଛି? ପ୍ରକୃତରେ ଏଠି ବି ପଲିଟିକ୍ସ କାମ କରୁଛି ନା ପ୍ରକୃତରେ କ'ଣ ଅସୁବିଧା ଅଛି?
ଏକ୍ଜାକ୍ଟଲି, ଦେଖନ୍ତୁ, ଟ୍ରିବ୍ୟୁନାଲ ଦେଖନ୍ତୁ, ରାଇପାରିଆନ୍ ଷ୍ଟେଟ୍ରେ ଏଇଟା ପ୍ରଥମରୁ ଯେତେବେଳେ ଭାରତର କନଷ୍ଟିଟ୍ୟୁସନ ତିଆରି ହେଲା, ସେତେବେଳେ ଲେଖା ହେଲା ଯେ ଦୁଇଟାକ ଷ୍ଟେଟ୍ରେ, ରାଇପେରିଆନ୍ ଷ୍ଟେଟ୍ରେ ନଈ ଯେଉଁ ପ୍ରବାହିତ ହେଉଛି, ତା ଭିତରେ ଯଦି କନଫ୍ୟୁଜନ ହେବ ତାହେଲେ କ'ଣ ହେବ?
ହୁଁ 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 ତାହେଲେ ଟ୍ରିବ୍ୟୁନାଲ।
Even Supreme Court can't decide.
Exactly.
ସୁପ୍ରିମକୋର୍ଟର ପାୱାରଟା ଏଇଟା ୱିଡ୍ର ହେଇଛି। This is the only clause ଯେଉଁଟାକି ସୁପ୍ରିମକୋର୍ଟ ପାୱାର ନାହିଁ। ୟାକୁ ଡିସାଇଡ୍ କିଏ କରିବ? ଦୁଇ ଜଣ ଯାକ ରାଇପେରିଆନ୍ ଷ୍ଟେଟ୍ ଡିସାଇଡ୍ କରିବେ, ନହେଲେ ସେଣ୍ଟର।
ହୁଁ
ସିଡବ୍ଲ୍ୟୁସି ନୁହେଁ, ସିଡବ୍ଲ୍ୟୁସି ଖାଲି ଆକଳନ କରିବ, କହିବ।
ହୁଁ ହୁଁ
ସିଡବ୍ଲ୍ୟୁସି କିଛି ପାୱାର ନାହିଁ। ଯେଉଁଟା ରମଣ ସିଂ କହୁଛନ୍ତି, ପୁଣି ଆଉ ଗୋଟେ ମିଛ କଥା କହୁଛନ୍ତି।
ହଁ,
ସିଡବ୍ଲ୍ୟୁସି କିଛି ପାୱାର ନାହିଁ। ସିଡବ୍ଲ୍ୟୁସି ଖାଲି ଇନଫର୍ମେସନ କଲେକ୍ଟ କରିବ ଆଉ ଗଭର୍ଣ୍ଣମେଣ୍ଟକୁ ଦେବ।
ସେ କହୁଛନ୍ତି ଏବେ ସିଡବ୍ଲ୍ୟୁସି ଅନୁସାରେ ଆମେ ପାଣି ଦେଉଛୁ, ଓଡ଼ିଶାକୁ ଦଉଛୁ ବି।
ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ, ସେଇଟା ବି ମୁଁ କହିଦେଉଛି, ସେଇଟା ବି କହୁଛି।
ହଁ ହଁ ହୁଁ
ମୁଁ ଏଇଟା କହିସାରେ, ସିଡବ୍ଲ୍ୟୁସିର କିଛି ପାୱାର ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ। ସିଡବ୍ଲ୍ୟୁସି ଖାଲି ଇନଫର୍ମେସନ ଦେବ। ଗଭର୍ଣ୍ଣମେଣ୍ଟ କହିବ ଗୋଟେ ଟ୍ରିବ୍ୟୁନାଲ କରିବ, ନହେଲେ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ପାର୍ଟିକୁ ଡିସାଇଡ୍ ବସେଇବ।
ହୁଁ ହୁଁ
କିନ୍ତୁ ଉମାଭାରତୀ କ'ଣ କଲେ? ଉମାଭାରତୀ 17 ସେପ୍ଟେମ୍ବରରେ ଦୁଇ ପାର୍ଟି ମିଶାଇ ଦେଲେ।
ହୁଁ ଆମେ ହୁଁ
ତାପରେ ରମଣ ସିଂ ମନା କଲେ ଯେ ଆମେ ବ୍ୟାରେଜ ବନ୍ଦ କରିବୁନି। ତାପରେ ଉମା କହିଲେ ମୁଁ ତ ଆଡଭାଇସ୍ କରିବି କିଛି, କିନ୍ତୁ ତାଙ୍କର ପାୱାର ଅଛି। ଆର୍ଟିକଲ 1, ମୁଁ ଆର୍ଟିକଲ ବି କହିଦେଇପାରିବି, ପାୱାର ଅଛି, କିନ୍ତୁ ସେମାନେ ଇଣ୍ଟରଫିୟର କରୁନାହାନ୍ତି।
ହୁଁ ବନ୍ଦ କରିପାରିଥାନ୍ତେ, ଇଣ୍ଟରଭିନ୍ କରିପାରିଥାନ୍ତେ।
ସେମାନେ ଇଣ୍ଟରଫିୟର କରୁନାହାନ୍ତି।
ହୁଁ ହୁଁ ହୁଁ
ବର୍ଷେ ହେଇଗଲା, ବର୍ଷେ ହେଇଗଲା ଇଣ୍ଟରଫିୟର କରୁନାହାନ୍ତି। ବର୍ତ୍ତମାନ ଯେତେବେଳେ ପାଣି ବନ୍ଦ କରିଦେଲେ, ସେତେବେଳେ ବର୍ତ୍ତମାନ ସେଣ୍ଟର ଉମା ଭାରତୀ କୁଆଡ଼େ ଗଲେ?
ହୁଁ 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 ଶୁଣିନାହାନ୍ତି।
ସେଣ୍ଟର ଉମା ଭାରତୀ କହିବା କଥା, ଆରେ क्यों बंद किया है?
ହୁଁ
ଆଚ୍ଛା, ବର୍ତ୍ତମାନ କ'ଣ କଥା କ'ଣ ହେଉଛି? They are not interfering. Why they are not interfering? BJP government ସେଣ୍ଟରରେ ଅଛି, ବିଜେପି ଗଭର୍ଣ୍ଣମେଣ୍ଟ ଛତିଶଗଡ଼ରେ ଅଛି।
ଷ୍ଟ୍ରେଟ୍। ହୁଁ
ଏ ତ ବହୁତ ସୁବିଧା ତାକୁ ଇଣ୍ଟରଫିୟର କରିବାକୁ।
ନିହାତି।
କାହିଁକି ଇଣ୍ଟରଫିୟର କରୁନାହାନ୍ତି? ସେଇଟା
ତେଣୁ ଓଡ଼ିଶାର ସ୍ୱାର୍ଥ ସହିତ କୋଉଠି ନା କୋଉଠି ଖେଳା ଯାଉଛି, ଆପଣ ସେଟା ସିଧାସଳଖ ଯାଉଛନ୍ତି।
ସେଇ ଓଡ଼ିଶା ସ୍ୱାର୍ଥ ସହିତ ବହୁତ ଖେଳା ହେଉଛି। ମୁଁ ଜାଣିପାରୁନି, ଜୁଏଲ ଓରାମ ଯେଉଁଟା କହିଲେ ଦେଖନ୍ତୁ, ସୁନ୍ଦରଗଡ଼, ଶୁଣନ୍ତୁ, ସୁନ୍ଦରଗଡ଼ର ସେ ଏମ୍ପି ଫାଷ୍ଟ, ସୁନ୍ଦରଗଡ଼ର ଏମ୍ପି ମିନିଷ୍ଟର ପରେ ହେଲେ ମ ସୁନ୍ଦରଗଡ଼ର ଏମ୍ପି।
ଏକ୍ଜାକ୍ଟଲି, ମୁଁ ସେଇପଟେ। ହୁଁ ପରେ। ହୁଁ
ସୁନ୍ଦରଗଡ଼ ମ୍ୟାକ୍ସିମମ୍ ଆଫେକ୍ଟେଡ୍। କେଲୋ ଯେଉଁଟା କେଲୋ ରିଭରଟା ଆସିଛି, ସେଇଟା ଡାଇରେକ୍ଟଲି ଆଜ୍ଞା ପଡ଼ିଛି କୋଉଟା ହୀରାକୁଦ ଡ୍ୟାମ୍ ଉପରେ।
ଆଜ୍ଞା। ହୁଁ ହୁଁ
କେଲୋ ରିଭର ଉପରେ ଦୁଇଟା ସେମାନେ ବ୍ୟାରେଜ କରିଦେଲେଣି। Sundargarh is completely affected. Immediately affect କିଏ ହେଲା? ଏଇ ଯେଉଁ ବନ୍ଦ, ଯେଉଁ ପାଣି ବନ୍ଦ କଲେ ଏଇ ଯେଉଁ କାଲମାରେ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମାନେ ତଳ ସ୍ତରଟା ପୁରା ଡ୍ରାଇ ହେଇଯିବ, ତଳ ସ୍ତରଟା ଡ୍ରାଇ ହେଇଯିବ, ଲୋକ ବହୁତ ହଇରାଣ ହେବେ।
କଲମାରେ। ସୋର୍ସ ହେଇଛି ମାନେ ଲୋକଙ୍କର ଅବସ୍ଥା।
ମୁଁ ଜାଣିପାରୁନି ସୁନ୍ଦରଗଡ଼ର ଏମପି ହେଇକି ସିଏ କେମିତି ଏଇ କଷ୍ଟଟାକୁ ଉଠାଉନାହାନ୍ତି।
ମୁଁ ଟିକେ ସୁଦୀପ୍ତ ରାୟଙ୍କର ନିଶ୍ଚିତ ଭାବରେ ନେବାକୁ ଚାହିଁବି। ପ୍ରକୃତରେ କାହା ସ୍ୱାର୍ଥ ଏଠି ଦେଖୁଛନ୍ତି? ସିଧାସଳଖ ଇଞ୍ଜିନିୟର ପଟ୍ଟନାୟକ ଯୋଉ କଥା କହିଲେ, ଏଇଟାକୁ ଆପଣ ଅସ୍ୱୀକାର କରିବେ କି? ମାନେ ଆପଣଙ୍କର ରିସର୍ଚ୍ଚ, ଏବଂ ଯଦି ଆପଣ କହୁଛନ୍ତି ଯେ ଆମର ଥିଲେ ବି ଆମେ ରାଜ୍ୟର ସ୍ୱାର୍ଥକୁ ଦେଖିବୁ, ତାହେଲେ ଇଣ୍ଟରଫିୟର କରିପାରିଥାନ୍ତେ ବା ଇଣ୍ଟରଭିନ୍ କରିପାରିଥାନ୍ତେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ତାହେଲେ କାହିଁକି କରୁନାହାନ୍ତି? ଏଇଠି ନା ଛତିଶଗଡ଼ର ବିଜନେସ୍ ଇଣ୍ଟରେଷ୍ଟକୁ ଦେଖିବା ପାଇଁ ଓଡ଼ିଶାର ଆକ୍ଚୁଆଲ ଇଣ୍ଟରେଷ୍ଟଟାକୁ କୋଉଠି କୋଉଠି କ୍ଷତି ପହଞ୍ଚା ଯାଉନି କି?
ମୁଁ
628 କୋଟି ପର ଆନମ୍ ସେମାନେ ପାଉଛନ୍ତି କେବଳ ଏଇ ରିଭର, ଯୋଉମାନେ ଯୋଉ ବ୍ରିଜ କରିବାକୁ, ଯାହା ମୋ ପାଖରେ ରିସର୍ଚ୍ଚ ଅଛି ଡକୁମେଣ୍ଟ, ଯେ ସେ ବ୍ରିଜ ଗୁଡ଼ା କରିବା ପାଇଁ ବି ଇଣ୍ଡଷ୍ଟ୍ରିରୁ ପଇସା ଦେଇଛନ୍ତି ସେମାନେ,
ଏଇଠି ମ୍ୟାଡ଼ାମ ଶ୍ରୋତା ଯେଉଁ କହିଲେ ଓଡ଼ିଶାର ସ୍ୱାର୍ଥ ପାଇଁ ଆନ୍ଦୋଳନ କଥା କହିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି ଯେକୌଣସି ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ, କିନ୍ତୁ ଓଡ଼ିଶାର ସ୍ୱାର୍ଥଟା କ'ଣ ପ୍ରଥମେ ଠିକ୍ ହେବା ଦରକାର।
ଏଇଟା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇନି। ଆଜ୍ଞା। ହୁଁ ହୁଁ
ଓଡ଼ିଶା ମୁଁ କହିସାରେ ମ୍ୟାଡ଼ାମ, ଓଡ଼ିଶାର ସ୍ୱାର୍ଥ ମାନେ ଠିକ୍ ସମୟରେ ନିଜ ରାଜନୀତିକ ଗୋଟି ଚଲେଇବା ମଞ୍ଜୁର ନାହିଁ।
ଓଡ଼ିଶାର ସ୍ୱାର୍ଥ କେବଳ ଆପଣ କଣ ଶାସକ ଦଳ କଥା କହୁଛନ୍ତି କି? ଆଜ୍ଞା।
ମୁଁ ଏବେ ବି ମାନ୍ୟବର ଲଳିତ ପଟ୍ଟନାୟକ ବହୁତ ସମ୍ମାନ ସହିତ କହୁଛି, ମାନ୍ୟବର ଲଳିତ ପଟ୍ଟନାୟକ କେବଳ ବିଜେପି ବିଷୟରେ କହିଲେ, ଛତିଶଗଡ଼ ସରକାର ବିଷୟରେ କହିଲେ, କିନ୍ତୁ ଥରେ କୁହନ୍ତୁ ଅର୍ଜୁନ ସିଂ ଜାନକୀ ପଟ୍ଟନାୟକ ସରକାର ଯଦି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ହେଇଥାନ୍ତା ତାହେଲେ ଆଜି ଓଡ଼ିଶା ଏତିକି କ୍ଷତି ହେଇଥାନ୍ତା କି?
ନାଇଁ। ହୁଁ ହୁଁ
10 ବର୍ଷ ନିର୍ମାଣ ହେଉଥିଲା, ଥରେ କେବେ କିଏ କହିଛନ୍ତି ଉଠେଇଛନ୍ତି କଥା କି? ସରକାର ତ ଜଳସମ୍ପଦ ମନ୍ତ୍ରୀ 7 ବର୍ଷ ଧରି ଅଛନ୍ତି। ତେଣୁ ଆଜି ଆମ କର୍ମ ଆମେ ଭୋଗ କରୁଛୁ, ଆଉ ଆମକୁ ବିଜେପି ଯୋଡ଼ି ଦିଆଯାଉଛି, ଯେହେତୁ ବିଜେପି
ହୁଁ
ମୁଁ ଟିକେ
ସରକାର
ଆଜ୍ଞା ଆଜ୍ଞା ଆଜ୍ଞା।
କରୁଛି। ନାଇଁ, ଭଲ ଭଲ, ମୁଁ ରାଜି ଅଛି।
କହିଲେ। ମୁଁ ଆଜ୍ଞା ଆପଣ କହିଲା ବେଳେ ମୁଁ ଆପଣ ମୋ ଦଳ ସମାଲୋଚନା ମୁଁ କହିନାହିଁ,
ନାଇଁ ନାଇଁ ନାଇଁ, ଆପଣ ଯାହା କହିଲେ, ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ସପୋର୍ଟ କରୁଛି, ମୁଁ ଆପଣଙ୍କୁ ସପୋର୍ଟ କରୁଛି। ଆପଣ ଯେଉଁ କହିଲେ ଅର୍ଜୁନ ସିଂଙ୍କ 1985 ଯେଉଁଟା ଆଗ୍ରିମେଣ୍ଟ ହେଇଥିଲା, ମୁଁ ସପୋର୍ଟ କରୁଛି।
ମୁଁ
ସେଇ ଟାଇମ୍ରେ ଯଦି ଶୁଣନ୍ତୁ, ଗୋଟେ ରିଭର ବୋର୍ଡ଼ ହୁଏ, ଯେଉଁଟା ଆମର ଯେଉଁଟା ଆଗରୁ ବି ଥିଲା, ରିଭର ବୋର୍ଡ଼ ହୁଏ, ରିଭର ବୋର୍ଡ଼ରେ ଡିସାଇଡ଼ ହୁଏ କେଉଁ ପାଣି କେତେ ଯିବ।
ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ।
କାରଣ ଏଇଟା ଗୋଟେ ନ୍ୟାଚୁରାଲ ରିସୋର୍ସେସ୍, ଏଥିରେ ଗୋଟେ ଷ୍ଟେଟ୍ ସିନା ପରେ ହେଲା, ବାଉଣ୍ଡ୍ରି ହେଲା, ଆଗରୁ ତ ବାଉଣ୍ଡ୍ରି ନଥିଲା ନା।
ଆଜ୍ଞା। ହୁଁ
ତେଣୁ ନ୍ୟାଚୁରାଲ ରିସୋର୍ସ ରିଭର କାହାକୁ କେଉଁ ଷ୍ଟେଟ୍ ଜାଣିନି, ସେ ରିଭର ପାଣି ଫ୍ଲୋ ହେଉଛି, ପାଣିଟା କେମିତି ଫ୍ଲୋ ହେବ, କେମିତି ୱାଟର ରିଚାର୍ଜ ହେବ, କେମିତି ମତ୍ସ୍ୟମାନେ ରହିବେ, କେମିତି ଇକୋ ବାଲାନ୍ସ ହେବ, ଏଇଟା ହେଉଛି ଟେକ୍ନିକାଲ ଇଞ୍ଜିନିୟରିଂ ଡିସିସନ୍।
ହୁଁ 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 ନିହାତି।
ଏଇଟା ଏଥିରେ ପଲିଟିକ୍ସ ପଶିବା କଥା ନୁହେଁ।
ହୁଁ ତ ଏଇଠି।
ମୁଁ ଏକମତ ଯେ ଅର୍ଜୁନ ସିଂ ଟାଇମ୍ରେ ଯଦି ସେଇ ଯେଉଁ ରିଭର ବୋର୍ଡ଼ଟା ଗଠନ ହେଇକି ତା ହିସାବରେ ଚାଲିଥାନ୍ତେ, ଡେଫିନେଟଲି ସମସ୍ତେ ହେଇଥା ଏସବୁ ହେଇଥାନ୍ତା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ କଥା ପଡ଼ିଛି, ନାଇଁ ନାଇଁ, ମୁଁ ଏଇଟା ଗୋଟେ ପଏଣ୍ଟ କହିଦେଉଛି, ମୁଁ ସମସ୍ତଙ୍କୁ ଜଣାତେ କହୁଛି, ଆଉ ଗୋଟେ ପଏଣ୍ଟ କହୁଛି।
କିନ୍ତୁ ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଦୁଇ ଜଣ ନେବର କେମିତି ରହିବେ? ମୁଁ ଆପଣଙ୍କୁ ଇନ୍ଦ୍ରାବତୀ କଥାଟା ଏଇଠି ଆଣୁଛି। ଇନ୍ଦ୍ରାବତୀର ଯେଉଁ ପାଣି ଯାଉଥିଲା ବସ୍ତାରକୁ, ସେ ବସ୍ତାର ପାଣିଟା ସମୟକ୍ରମେ 97 98 ବେଳକୁ ସେ ଫ୍ଲୋଟା ଓଡ଼ିଶା ସାବେରୀ ନଦୀରେ ମିଶିଗଲା।
ହୁଁ ହୁଁ
ଇନ୍ଦ୍ରାବତୀର ପାଣିଟା ଯେଉଁଟା ବସ୍ତାରକୁ ଯାଉଥିଲା ଛତିଶଗଡ଼କୁ, ସେଇଟା ବୁଲିକି ପଶିଗଲା, ନଦୀ ରିଭର ବୋର୍ଡ଼ ଚେଞ୍ଜ କରେ।
ହୁଁ ହୁଁ
ରମନ ସିଂ 2003 ମସିହାରେ କହିଲେ ନବୀନ ପଟ୍ଟନାୟକଙ୍କୁ ଯେ ପାଣିଟା ବସ୍ତାରକୁ ନର୍ମାଲି ଯାଉଥିଲା, ଆମର ଅସୁବିଧା ହେଉଛି, ପାଣିଟା ବଙ୍କି ଯାଇଛି, ଆପଣ ତାକୁ ସିଧା କରିକି ପାଣିଟା ଫ୍ଲୋ କରନ୍ତୁ।
ହୁଁ
ମୁଁ ଧନ୍ୟବାଦ ଦେବି ଆଜ୍ଞା, ନବୀନ ପଟ୍ଟନାୟକ ରାଇପେରିଆନ୍ ଷ୍ଟେଟ୍ର ମହତ୍ଵ ଜାଣିଛନ୍ତି।
ହୁଁ ହୁଁ
ମୁଁ ଏଇଥିପାଇଁ ଏଇଟା କହୁଛି, ନବୀନ ପଟ୍ଟନାୟକ ଇମିଡ଼ିଏଟଲି ଏପଟେ ସେ ଯେଉଁ ଜୁଆର ଯେଉଁ ନଈଟା ଯେଉଁଟା ସାବେରୀ ନଦୀରେ ମିଶୁଛି, ତା ଦେହରେ ଗୋଟେ ବ୍ୟାରେଜ କଲେ, ଯାହାଫଳରେ ପାଣିଟା ବର୍ତ୍ତମାନ ଯାଉଛି କୋଉଠି?
ହୁଁ ହୁଁ ହୁଁ
ନେବର ଏମିତିଆ ରିଲେସନ ରଖିବା କଥା।
ନାଇଁ ନାଇଁ ନାଇଁ, ନିଶ୍ଚିତ ଭାବେ।
ଇଏ ଜାଣିଶୁଣି ବନ୍ଧ ବାନ୍ଧିଲେ, ବନ୍ଧ ବାନ୍ଧି ବନ୍ଦ ରଖୁଛନ୍ତି, ଆପଣ କହୁଛନ୍ତି ଆମେ ତାଙ୍କୁ ସାବାସୀ ଦେବୁ?
ନାଇଁ ନାଇଁ, ପଡ଼ୋଶୀ ରାଜ୍ୟ। ହଁ, ନିଶ୍ଚିତ। ନାଇଁ, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି। ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ। ପରସ୍ପରର ସ୍ୱାର୍ଥକୁ ସମ୍ମାନ ଦେବା ନିଶ୍ଚିତ ଭାବରେ ଦରକାର। କେବଳ ମୁଁ ହିଁ ମୋର ସ୍ୱାର୍ଥ ଦେଖିବି ଏବଂ ମୋ ଲୋକ, ମୋ ପଡ଼ୋଶୀ ରାଜ୍ୟର ଲୋକମାନେ ଖାଇବାକୁ ନ ପାଆନ୍ତୁ, ଚାଷବାସ ବନ୍ଦ ହେଇଯାଉ ବା ଲୋକଙ୍କର ଜୀବନ ରେଖାଟା କୋଉଠି ନା କୋଉଠି ଧାରା ବନ୍ଦ କରିଦିଆଯାଉ, ଏଇଟାକୁ ଦେଖିବା ଗୋଟେ ଆମେ ଗୋଟେ ଦେଶ ଭିତରର ଗୋଟେ ଗୋଟେ ରାଜ୍ୟ ଏଇଠି ଆମେ ଭାଗ କରିପାରିବା କି?
ଏକ୍ଜାକ୍ଟଲି।
ଏବଂ କେବଳ ହିଁ କେବଳ ରାଜନୀତି ଦୃଷ୍ଟିକୋଣରୁ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ଅଛନ୍ତି ଅତିଥିମାନେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗୋଟେ ବହୁତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଏବଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟରେ ଯେଟା ଇଞ୍ଜିନିୟର ପଟ୍ଟନାୟକ କହୁଥିଲେ ଏବଂ ସୁଦୀପ୍ତ ରାୟ, ଆପଣଙ୍କୁ ସେଇ ପଏଣ୍ଟରେ ପଚାରିବାକୁ ଚାହିଁବି। ଯେତେବେଳେ ଦରକାର ପଡ଼ିଲା ଆମ ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ସ୍ୱାର୍ଥକୁ ନ ଦେଖିକି ଛତିଶଗଡ଼ର ସ୍ୱାର୍ଥକୁ ଗୁରୁତ୍ୱ ଦେଇଥିଲେ ଏବଂ ତାଙ୍କୁ ସମ୍ମାନ ଜଣେଇକି ନଈର ମୋଡ଼ଟାକୁ ପୁଣି ବଙ୍କେଇଥିଲେ। ଯଦି ଦରକାର ବର୍ତ୍ତମାନ ପଡୁଛି ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଟିକେ କ'ଣ ସ୍ୱାର୍ଥକୁ ତ୍ୟାଗ କରିବା ଉଚିତ ନୁହେଁ କି ଛତିଶଗଡ଼ ସରକାରଙ୍କର? ଏବଂ ଆପଣ କହୁଛନ୍ତି ସ୍ୱାର୍ଥ ଦେଖୁଛନ୍ତି, କିନ୍ତୁ କୋଉଠି ଆମେ ଦେଖିପାରୁନୁ, ତାର ପ୍ରତିଫଳନ କୋଉଠି ଅଛି?
ନା କେନ୍ଦ୍ରରୁ ଦେଖାଯାଉଛି, ନା ଛତିଶଗଡ଼ରୁ ଦେଖାଯାଉଛି, ନା ଆମ ରାଜ୍ୟ ବିଜେପିରୁ ଦେଖାଯାଉଛି? କଥା ପାଇଁ ତ କହୁଛନ୍ତି ଆପଣମାନେ।
ମୁଁ ଏବେ ବି ଆଗରୁ କହିଥିଲି, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କରିବା ଏବଂ ଅନ୍ଧ ଭଳିଆ ଚୁପ୍ ବସିବା ଏବଂ ଶେଷ ମୁହୂର୍ତ୍ତରେ ରାଜନୀତି ଗୋଟି ଚଲେଇବା ଆଉ ତାକୁ ବିଜେପି ବିରୁଦ୍ଧରେ ବ୍ୟବହାର କରିବା, ଆଜି ଓଡ଼ିଶାର କ୍ଷତି ଆହୁରି ପହଞ୍ଚଉଛି।
ହଁ,
ମୁଁ ଭାବୁଛି ଆପଣମାନେ ଏଇଟା ଦେଖିପାରୁଥିବେ। ମୁଁ ସ୍ପଷ୍ଟ କହୁଛି,
ଏବେ ତ ଆପଣଙ୍କ ପାଖରେ ସୁଯୋଗ ହିଁ ସୁଯୋଗ, ଆପଣ କିଛି କରନ୍ତୁ।
ଆମେ ସରକାର ଅଛୁ, ଆମେ ସରକାର ନୁହଁ, ଓଡ଼ିଶା ସରକାର କାମ ଏକୁ ପରସ୍ୟୁ କରିବା, ଏକୁ CWC ବାଦ ସମାଧାନ କରିବ କି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବସିକି ରହିବ କି ତା ପାଇଁ ନିୟମ ଅଛି ନା।
କେନ୍ଦ୍ରରେ ଆପଣଙ୍କ ସରକାର କିଛି କଲେ ଏବେ ଆପଣଙ୍କ ମୁହାଁ ହେବେ ଲୋକମାନେ। ହୁଁ
ମିଷ୍ଟର ପଟ୍ଟନାୟକ ବେଶୀ ଜାଣିଥିବେ, ଏଇ ଯୋଉ ନଦୀ ବିଭିନ୍ନ ଆନ୍ତଃରାଜ୍ୟ ଦେଇଯାଉଛି, ତା ପାଇଁ ଆଜି ନୁହଁ, ତା ପାଇଁ ନିୟମ କରାହେଇଛି।
ହୁଁ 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 ହୁଁ
ସେ ଟ୍ରିବ୍ୟୁନାଲ, ମୁଁ I technical,
ଆଗକୁ ଆହୁରି ବଢିବ ଆଜ୍ଞା, ଯୋଉ ପ୍ରକାର ପାଣିର
ନିୟମଟାକୁ ମାନିଲେ ହବ ନା।
ଟ୍ରିବ୍ୟୁନାଲ ହେଇପାରେ, ସୁପ୍ରିମକୋର୍ଟ କଥା ହେଇପାରେ କି ଆଉ କ'ଣ ନିୟମ ହେଇପାରେ, ମୁଁ ଟେକ୍ନିକାଲ ପର୍ସନ ନୁହଁ, ମିଷ୍ଟର ପଟ୍ଟନାୟକ ସେ ବିଷୟରେ ବେଶୀ କହିପାରିବେ।
ହୁଁ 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 ହୁଁ
କିନ୍ତୁ ସେଇ ଯୋଉ ପ୍ରକ୍ରିୟା ଦେଇକି ତ ଯିବାକୁ ପଡ଼ିବ। କିନ୍ତୁ ଏଇଠି ମୁଁ କହୁଛି, ସମସ୍ତଙ୍କୁ ବିଶ୍ୱାସ ନେଇକି ରାଜ୍ୟ ସରକାର ଏ ବିଷୟକୁ ବ୍ୟାପକ କରିବା ଦରକାର ଏବଂ ନିଜେ କେବଳ ନିଜ ରାଜନୀତି ଚଲେଇବା ପାଇଁ ଏଇ କରିବା କାରଣ ଆଜି ଓଡ଼ିଶା କ୍ଷତି ହେଇଛି।
ହୁଁ ହୁଁ ନିଶ୍ଚିତ ଭାବରେ। ନାଇଁ, ମୁଁ ଗୋଟେ କଥା କହୁଛି। ହଁ,
ମତେ କାହିଁ ଲାଗେ ମୁଁ ଓଡ଼ିଶା ଜନସାଧାରଣଙ୍କୁ ଆପଣ ମାଧ୍ୟମ କହିବାକୁ ଚାହୁଁଛି, ଜାଣି ଶୁଣି ଏକୁ ଲମ୍ବା କରାଯାଉଛି, ପାଣି କେମିତି ଅସୁବିଧା ହଉ, ବିଜେପି ବିରୁଦ୍ଧରେ ବାତାବରଣ ତିଆରି ହଉ, ରମଣ ସିଂ ସେ ଆମକୁ ଯୋଡ଼ାଯାଉ।
ହୁଁ ସାର୍, ମୁଁ ସେଇଥିପାଇଁ କହିଲି ନା, ସେ ସାର୍ ସେଇଥିପାଇଁ କହିଲି, ଶ୍ରୀଯୁକ୍ତ ରାୟ, ମୁଁ ସେଇଥିପାଇଁ କହୁଛି, ବର୍ତ୍ତମାନ ଭରପୁର ସୁଯୋଗ ଆପଣଙ୍କ ହାତରେ ଲୋକ ନବୀନ ବିରୋଧୀ କରିବା ପାଇଁ ଲୋକଙ୍କୁ।
ଯେମିତି ଆମେ ହିଁ ରମଣ ସିଂଙ୍କର ଛତିଶଗଡ଼ ସରକାର ମୁଖପାତ୍ର ସେଭଳି ଆମକୁ କରାଯାଉଛି। ଆମେ ଛତିଶଗଡ଼ ସରକାର ମୁଖପାତ୍ର ନୁହଁ, ଛତିଶଗଡ଼ ସରକାର ମୁଖପାତ୍ର ଆମେ ନୁହଁ ନା ସେ ବ୍ରିଜମୋହନ ଅଗ୍ରୱାଲ ହୁଅନ୍ତୁ କିମ୍ବା ରମଣ ସିଂ ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥ,
ନା ନା ନା, କେନ୍ଦ୍ରରେ ଆପଣଙ୍କ ସରକାର ଅଛି, ଜଳ ସମ୍ପଦ ମନ୍ତ୍ରୀ ଆର୍ଟିକଲ 167 ଯାହା ସାର୍ କହୁଛନ୍ତି ସେ ଅନୁସାରେ ଇଣ୍ଟରଭିନ୍ କରିପାରିଥାନ୍ତେ, ସେଟା ଟ୍ରିବ୍ୟୁନାଲ କରିପାରିଥାନ୍ତେ।
ଓଡ଼ିଶାର 3 ବର୍ଷରେ
ହଁ,
ଆର୍ଟିକଲ ନାଇଁ, ସରକାର ଭାରତ ସରକାର କ'ଣ କରିପାରିବେ ମୁଁ କହୁଛି।
ଓଡ଼ିଶାର ସ୍ୱାର୍ଥକୁ ସବୁଠୁ ବେଶୀ ପ୍ରାୟୋରିଟି ମୋଦି ସରକାର ସବୁବେଳେ କହି ଆସିଛନ୍ତି। ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର କହିଛନ୍ତି, ଓଡ଼ିଶାର ସ୍ୱାର୍ଥ କେବେ ଅବହେଳା କରାଯିବ ନାହିଁ।
ନାଇଁ, ଠିକ ଅଛି।
ଭାରତ ସରକାର କ'ଣ କରିପାରିବେ ମୁଁ କହୁଛନ୍ତି। ଯୋଉଟା ଆମର ଅଛି IRWD Act, Inter State Water Dispute Act 1956, ସେଟା 2002ରେ ପୁଣି ଚେଞ୍ଜ ହେଇଥିଲା।
ହୁଁ ହୁଁ ଆଚ୍ଛା,
ସେ ଆକ୍ଟର ଆର୍ଟିକଲ 260ରେ କନଷ୍ଟିଟ୍ୟୁସନ କ୍ଲିୟରଲି ଲେଖା ହେଇଛି ଷ୍ଟେଟ୍ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ହେବ। ତାପରେ ଆର୍ଟିକଲ ସେଇ 262ରେ କ୍ଲିୟର, 263ରେ କ୍ଲିୟର ଲେଖା ହେଇଛି President also can establish an interstate council as per Article 263 and recommend on the dispute.
ହୁଁ ଆଚ୍ଛା, ରାଷ୍ଟ୍ରପତି ବି ହସ୍ତକ୍ଷେପ କରିପାରିବେ।
President କରିପାରିବେ, ରାଷ୍ଟ୍ରପତି ବି ହସ୍ତକ୍ଷେପ କରିବେ।
ନାଇଁ, ମୁଁ କହୁଛି ଯଦି ହଁ ହଁ
Central government, water used and harnessing is in state jurisdiction.
ହୁଁ
Entry 17 of state list, Schedule 7 of Indian Constitution. ତେଣୁ ୱାଟରଟା, ଜଳଟା ଗୋଟେ ରାଜ୍ୟର।
ତେଣୁ ଜଳଟା ଗୋଟେ ରାଜ୍ୟ ସବଜେକ୍ଟ। ହଁ,
It କହୁଛି it provides a role for the central government in adjudicating any conflict.
conflict, ଠିକ, ବଢିଆ କଥା।
So central government, president ତାଙ୍କର ସେଇମାନେ ହିଁ କରିବେ, ଆଉ କିଏ କରିବ?
ଚାହିଁଲେ କିଛି ଇଣ୍ଟରଭିନ୍ କରିପାରିବେ। ନିଶ୍ଚିତ କରିବେ।
ବର୍ତ୍ତମାନ ରମଣ ସିଂ କହିଲେ ଯେ मैं डिसाइड नहीं कर सकता हूँ, नहीं कर सकता है, CWC decide करेगा।
ଓଡ଼ିଶା नहीं कर सकता। ହୁଁ ହୁଁ
ହଠାତ୍ ଏଇଟା କ'ଣ ହେଲା? ଗେଟ୍ ବନ୍ଦ କଲା ପରେ, ତା ପୂର୍ବରୁ ତ କହୁଥିଲ ତମେ 8% ପାଣି ନେଉଛ, ମହାନଦୀରୁ 70% ପାଣି ଓଡ଼ିଶା ଛାଡ଼ି ଦଉଛି।
ହୁଁ ହୁଁ ହୁଁ
କେତେ କଥା କହୁଥିଲେ, କେତେ ଲୋକଙ୍କୁ, ମାନେ ମତେ ଲାଗୁଛି ଯେମିତି ଓଡ଼ିଶା ଲୋକ ଜାଣିପାରୁନାହାନ୍ତି, ବୋକା, ଯେତେବେଳେ ଯାହା କହିବେ ଆମେ ଶୁଣିଯିବୁ।
ନାଇଁ ନାଇଁ ନାଇଁ, 2009ରୁ ଚାଲି ଆସି ସେଇ ଜିନିଷଟାକୁ ପ୍ରକୃତରେ ଯୋଉଭଳି ଭାବରେ ଢଙ୍ଗରେ ଏବେ ଉଠାଯାଉଛି, ପ୍ରକୃତରେ ଗୋଟେ ପରେ ଗୋଟେ ବ୍ୟାରେଜ ହେଲା ପରେ ଯୋଉଠି ପ୍ରାକ୍ଟିକାଲ ଯେତେବେଳେ ପ୍ରୋବ୍ଲେମ ଦେଖାଯାଉଛି, ପାଣି ଶୁଖି ଯାଉଛି।
କ'ଣ ହେଇଛି ମୁଁ କହୁଛି, ମୁଁ ସପୋର୍ଟ କରୁଛି। କ'ଣ ହେଇଛି, ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଆପଣ ଜାଣିଥିବେ, ବିଭିନ୍ନ IAS officer, ସେମାନେ କନସିଭ୍ କରିପାରୁନାହାନ୍ତି ଯେ ମହାନଦୀ ପାଣି କମିବ ବୋଲି।
ଆଜ୍ଞା। ହୁଁ ହୁଁ ହୁଁ
ସେମାନେ ଭାବିଛନ୍ତି ମହାନଦୀ ପାଣି ପ୍ରଚୁର ଅଛି, ଏଠି ତ ବନ୍ୟା ହେଉଛି, ବାତ୍ୟା ହେଉଛି, ଗୋଟେ ଜଣେ ବ୍ୟାରେଜ କରିଲେ, ଯେମିତି ଆମେ କହିଥିଲେ ଜଣେ ସେକ୍ରେଟାରୀ, 100ଟା ବ୍ୟାରେଜ କଲେ କିଛି ହେବନି।
ହୁଁ ହୁଁ 100ଟା ବ୍ୟାରେଜ ହେଲେ କିଛି ହବନି।
ତ ଏଇ ଯେଉଁ କନସେପ୍ଟଟା ମୁଣ୍ଡରେ ଥିଲା, ମୁଁ ମନା କରୁନି, ସେ ଠିକ୍ କହୁଛନ୍ତି, ଆମ ଭାଇ ବିଜୟ ଭାଇ ଠିକ୍ କହୁଛନ୍ତି, ଏମାନେ କମ୍ଫର୍ଟେବଲ ହେଇଯାଇଥିଲେ।
ହୁଁ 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 ଏ କୋଉଠି ନା କୋଉଠି, ହଁ
କିନ୍ତୁ ଯେତେବେଳେ ମହାନଦୀ ମେନ୍, ଶୁଣନ୍ତୁ, କମ୍ଫର୍ଟେବଲ ତମ ପଡ଼ୋଶୀ ଶୋଇଛି, ୟା ବୋଲି କ'ଣ ପଡ଼ୋଶୀ ଶୋଇଛି ବୋଲି ତମେ ପାଣି ଫାଣି ସବୁ ବନ୍ଦ କରିଦେବ ନା କ'ଣ?
ହଁ, ନିଜର ସ୍ୱାର୍ଥ ଟିକେ
ରମନ ସିଂଙ୍କର ସେଇ, ମୁଁ ଅପୋଜ କରୁଛି ରମନ ସିଂଙ୍କୁ ଏଇଥିପାଇଁ ଯେ ତମର ପଡ଼ିଶା ପଡ଼ୋଶୀ ଗଭର୍ଣ୍ଣମେଣ୍ଟ ତମକୁ ପାଣି ଦଉଛି ଇନ୍ଦ୍ରାବତୀରୁ, ବିଶ୍ୱାସ ଅବିଶ୍ୱାସୀ କାମ କରୁଛନ୍ତି ସିଏ।
ବିଶ୍ୱାସର ଗୋଟେ। ହଁ,
ଅବିଶ୍ୱାସୀ not only Odisha ଗଭର୍ଣ୍ଣମେଣ୍ଟକୁ, ଅବିଶ୍ୱାସୀ ଫାର୍ମର ମାନଙ୍କୁ ଅବିଶ୍ୱାସ କରିଛନ୍ତି, ଇଣ୍ଡଷ୍ଟ୍ରିକୁ ପାଣି ଦଉଛନ୍ତି।
CWC କୁ ନ ଜଣାଇକି ସାର୍ ମତେ ଆଜ୍ଞା ଆଜ୍ଞା ଆଜ୍ଞା, ନା ନା, ଏଇଠି ଗୋଟେ ରାଜ୍ୟ କେବଳ ଯଦି କହିବ ମୁଁ ଗୋଟେ ତ ଦେଶ ନୁହେଁ ନା, ସେ ଗୋଟେ ଦେଶର ଗୋଟେ ଭାଗ ବା ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ବି ଆମେ।
ଏକ୍ଜାକ୍ଟଲି, ଠିକ, ଆପଣ ଠିକ କହୁଛନ୍ତି।
ତେଣୁ ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ଜଗିବା କଥା। ତେଣୁ ଏଇଠି ଅବିଶ୍ୱାସର କଥା, ଆପଣଙ୍କର ଯଦି ଓଡ଼ିଶାର ଲୋକମାନଙ୍କର କିଛି ଖରାପ ହଉଛି, ଅଲ୍ଟିମେଟଲି ଆମ ଦେଶକୁ ଇମ୍ପାକ୍ଟ ପଡୁଛି, ଏଇଟା ଗୋଟେ ଭାବିବା କଥା ନିଶ୍ଚିତ ଭାବରେ।
ହଁ, ବାସ୍ ଠିକ।
ଏବଂ ସୁଲତା, ଯୋଉ କଥା କହୁଛନ୍ତି ସାର୍, ନିଶ୍ଚିତ ଭାବରେ କୋଉଟା କୋଉଠି ହେଇଛି, ରାଜ୍ୟ ସରକାରଙ୍କ ତରଫରୁ ଭୁଲ ହେଇଛି, କିନ୍ତୁ ସମୟ 39.69 ଯଦି ଓଭରଅଲ୍ ଦେଖିବା, ଏତିକି ଫ୍ଲୋ କମିଲାଣି, MCW ଯୋଉଟା କହୁଛନ୍ତି ଏତିକି କମିଲାଣି, ଛୋଟ ଜିନିଷ ନୁହେଁ ଏବଂ ସମୟ ଆସିଛି ଏବେ ନିଶ୍ଚିତ ଇଣ୍ଟରଭ୍ୟୁ କରୁଛନ୍ତି।
right, ହଁ, ଠିକ।
ଆପଣଙ୍କ ଆଡୁ ସରକାରଙ୍କ ତରଫରୁ ସର୍ବଦଳୀୟ ଗୋଟେ କିଛି କରାଯିବ କି? ଏବଂ ଯେମିତି ବିଜେପି କହୁଛି ଆମେ ଆଗୁଆ ଅଛୁ, କଂଗ୍ରେସ ବି ନିଶ୍ଚିତ ଭାବରେ ଯେତେବେଳେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କଥା ଆସିବ ସମସ୍ତେ ସହଭାଗିତା ଦେବେ ହିଁ ଦେବେ। ତେଣୁ ଏ ପ୍ରକାର ଗୋଟେ ଚେଷ୍ଟା ଆରମ୍ଭ କରାଯିବା ଦରକାର, ବର୍ତ୍ତମାନ ସମୟ ହେଇଗଲାଣି କି?
ମାନସିକତାରେ ଶୁଣନ୍ତୁ, ସହଭାଗିତା ତ ବହୁତ ଦୂରର କଥା, ମାନେ ସହଭାଗିତା କ'ଣ କରିବେ ମାନସିକତାରେ ପରେ ଏପର୍ଯ୍ୟନ୍ତ ସେମାନେ କହୁଛନ୍ତି ଛତିଶଗଡ଼ ସରକାର ରମଣ ସିଂ ଯାହା କରିଛନ୍ତି ଆଜ୍ଞା ଠିକ କରିଛନ୍ତି। ତାଙ୍କ ମାନସିକତାରେ ପରିବର୍ତ୍ତନ ଆସୁ ଯେ ଛତିଶଗଡ଼ ସରକାର ଭୁଲ କରିଛନ୍ତି, ରମଣ ସିଂ ଭୁଲ କରିଛନ୍ତି। ଆମେ ଯାହାକୁ ଆଣିକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାର କରୁଥିଲୁ, ସିଏ ଆଜି ଓଡ଼ିଶାର କୃଷକ, ଓଡ଼ିଶାର ଜନତା, ଓଡ଼ିଶାର ସର୍ବସାଧାରଣଙ୍କର 14ଟା ଜିଲ୍ଲାର ଉପକୂଳ ଜିଲ୍ଲାର ସମସ୍ତ ସ୍ୱାର୍ଥର ସେ ବିରୋଧୀ।
ହୁଁ
ସେ ସେଟା ଆଡମିଟ୍ କରନ୍ତୁ।
ହୁଁ
ଯୋଉ ସରକାରକୁ ଆଣିକି ଦେଖାଉଥିଲେ, ଡିଣ୍ଡିମ ପିଟୁଥିଲେ ଯେ ସେଠି ପ୍ରଗତି ଅଛି, ଏଠି ଦୁର୍ଗତି ଅଛି, ଏଇ କଥା ଡିଣ୍ଡିମ ପିଟୁଥିଲେ।
ହୁଁ ହୁଁ ହୁଁ
ପରର ଚୋରି କରିକି, ପଡ଼ୋଶୀର ଚୋରି କରିକି ଆଜ୍ଞା ପ୍ରଗତି, ଏ କି ପ୍ରଗତି ଆଜ୍ଞା? ତାକୁ ସେ ପ୍ରଗତି ମୁବାରକ ହଉ, ସେ ପ୍ରଗତି ନେଇକି ସିଏ ଖୁସିରେ ରୁହନ୍ତୁ। ଆଉ ଯୋଉଟା କହିଲେ ଲଳିତ ଭାଇ, ମୁଁ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକମତ ହେବି। ଇନ୍ଦ୍ରାବତୀର ଯୋଉ ବସ୍ତାର ଭିତରେ ଯୋଉ ପାଣି ଦିଆଯାଉଛି, ସେତିକି ମାନସିକତା ନବୀନ ବାବୁଙ୍କ ଭଳିଆ ଲୋକ ଯଦି ଆଜି ମାନେ ଭଲ ଲୋକ ବୋଲିକି ଆଜ୍ଞା ରମଣ ସିଂ ଏତିକି ଦେଖାଉଛନ୍ତି, ଯଦି ରମଣ ସିଂଙ୍କ ଭଳିଆ ବଦମାସ ଲୋକ ଜଣେ ଏଇଠି ଆମର CM ହେଇଥାନ୍ତେ, ତାହେଲେ ତାଙ୍କୁ ମଧ୍ୟ ତାଙ୍କ ଔକାତ ଦେଖେଇଥାନ୍ତେ।
ହୁଁ
ଆଜି ଯଦି ଆମେ କହୁଛେ ଯେ ଆମେ କ'ଣ କରିପାରିବା, ଏଇଟା ଷ୍ଟେଟ୍ ଡିସ୍ପ୍ୟୁଟ।
ହୁଁ
ଶୁଣନ୍ତୁ, ଗୋଟେ ଷ୍ଟେଟ୍ ଡିସ୍ପ୍ୟୁଟ,
ତାମିଲନାଡୁ କର୍ଣ୍ଣାଟକ ଦେଖୁଛେ ଆମେ, ଚାଲିଛି
ହଁ, ବାସ୍,
ଗୋଟେ ଜିନିଷ କୌଣସି ଆଜ୍ଞା ଷ୍ଟେଟ୍
ତାର କୌଣସି ପ୍ରକାର
ତାମିଲନାଡୁ କର୍ଣ୍ଣାଟକ
ଡିସ୍ପ୍ୟୁଟ ଯେତେବେଳେ ଗଣ୍ଡଗୋଳଟା,
ମାନେ ଯଦି
ବାଡ଼ିଆ ବାଡ଼ି ହଉଛନ୍ତି ସେଠି।
ଯେତେବେଳେ ଆଜ୍ଞା ଷ୍ଟେଟ୍ ଭିତରେ ଗଣ୍ଡଗୋଳ ଆରମ୍ଭ ହୁଏ, ସେଠି କାହାର ରୋଲ ରହୁଛି?
କୃଷ୍ଣା ୱାଟର ବାଡ଼ିଆ ବାଡ଼ି ହଉଛନ୍ତି।
କେନ୍ଦ୍ର ସରକାରଙ୍କର ରୋଲ ରହୁଛି।
ହୁଁ ହୁଁ ହୁଁ
ସେ ନିଜେ ଡାଇରେକ୍ଟ ଇଣ୍ଟରଭିନ୍ କରିବେ, ଦିଟା ଷ୍ଟେଟକୁ ବସେଇବେ, ତାକୁ ସମାଧାନ କରିବେ।
ହୁଁ ହୁଁ ନିହାତି।
ଆମେ ରାଜନୀତି କରୁଛୁ ନା ଆପଣ ରାଜନୀତି କରୁଛନ୍ତି? ହୀନ ରାଜନୀତି ପାଣି ନେଇକିନା ଆପଣ ଚାହୁଁଛନ୍ତି ଏ ରାଜନୀତି କରିବା ଲାଗି।
ହୁଁ ନାଇଁ
ଆପଣ ଭାବୁଛନ୍ତି ଓଡ଼ିଶାର ଲୋକ ଆଜ୍ଞା ବହୁତ ବୋକା, ବହୁତ ନାଇଁ ଆଜ୍ଞା, ଓଡ଼ିଶାର ଲୋକ ବୋକା ନୁହନ୍ତି, ଓଡ଼ିଶାର ଲୋକ ସରଳ, ଓଡ଼ିଶାର ଲୋକ ବହୁତ କ୍ଷମା କରନ୍ତି। କିନ୍ତୁ ତା ମାନେ ନୁହେଁ ଆପଣ ତାଙ୍କର ମାନସିକତା ସାଙ୍ଗରେ ଖେଳିବେ, ତାଙ୍କ ଚାଷ ପାଣିକି ନେବେ ଆଉ ମିଛ କଥା କହିବେ।
ନାଇଁ, କୋଉଠି ନା କୋଉଠି ଦୋମୁହାଁ ନୀତି ଟିକେ ଦେଖାଯାଉନି କି? ନାଇଁ, ଶ୍ରୀଯୁକ୍ତ ନାୟକ ପାଖକୁ ଆସିବାକୁ ଚାହିଁବି।
ଶୁଣନ୍ତୁ, ଗୋଟେ ଜିନିଷ ହଉଛି କୋଉଠି କିଛି ବି ଭୁଲ ହୋଇଥାଇପାରେ, ନ ହୋଇଥାଇପାରେ, ଯାହା ବି ହଉ।
ହୁଁ ହୁଁ ହୁଁ
ଆଜି ଯଦି ଆମେ ଦେଖିବା, ଆପଣ କହିବେ ଆପଣ କି ମାନେ କଥା ମୁଁ ବୁଝିପାରୁନି ଆଜ୍ଞା, କି ମାନସିକତା। ଆପଣ କହୁଛନ୍ତି ଗୋଟେ ଜିନିଷ ଯେ ଆଜ୍ଞା ଅଣ ମୌସୁମୀ ମୌସୁମୀ ସମୟରେ ପାଣି ପଳେଇ ଯାଉଛି, ଜୁଏଲରଙ୍କ ଭଳିଆ ଲୋକ କହୁଛନ୍ତି। ସେ କଣ ଆମେ କି କଥା ବସି କହିବୁ? 70 ଭାଗ ପାଣି ପଳଉଛି ସମୁଦ୍ରକୁ ଆଜ୍ଞା।
70% ଜଳ ପଳଉଛି ମହାନଦୀକୁ, ଗୋଟେ ସମୁଦ୍ରକୁ।
ପାଣିର ଧର୍ମ ହଉଛି କିଛି ସମୁଦ୍ରକୁ ଯିବ, କିଛି ୱାଟର ବହିକି ଯିବ, ଏଇଟା ତାର ଧର୍ମ।
ହୁଁ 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 ଯାଏ,
ଆପଣ ସବୁ ଯାକ କାହାର ଧର୍ମକୁ ଇଏ କରିପାରିବେନି। ଆପଣ ଆଉ ଗୋଟେ ଜିନିଷ ବୋଧହୁଏ କିଏ ଜାଣିଥିବେ କି ନ ଜାଣିଥିବେ, ଲଳିତ ସାର୍ କହିପାରିବେ ଟେକ୍ନିକାଲ ହେଡ୍ରେ, ଯେତେବେଳେ ଆହୁରି ବଡ ବିପଦ ହବ ହୀରାକୁଦ ବନ୍ଧକୁ, ଏବେ ତ ପାଣି ବନ୍ଦ କରୁଛନ୍ତି, ଯେତେବେଳେ ମୌସୁମୀ ଟାଇମରେ 6ଟା ଯାକ ବ୍ୟାରେଜର ପାଣି ଛାଡ଼ିବେ, ହୀରାକୁଦ ପାଇଁ ଓଡ଼ିଶା ପାଇଁ କେତେ ବଡ ବିପଦ ହବ, ସେତେବେଳେ ସେ ଜବାବ ମଧ୍ୟ ଛତିଶଗଡ଼ ସରକାରକୁ ଦବାକୁ ପଡିବ।
ଛାଡ଼ିବେ ଯେତେବେଳେ ପାଣି କେତେ ବଡ, ନିଶ୍ଚିତ
ଆପଣ ଏଇଟା କେବେ ଭୁଲି ଯାଆନ୍ତୁନି। ଆପଣ ଯଦି ଆପଣ ଓଡ଼ିଶାର ଲୋକ ଆଜ୍ଞା, ଆପଣ ରମଣ ସିଂର ଲୋକ ନୁହନ୍ତି, ଓଡ଼ିଶାର ଲୋକମାନେ ଆପଣଙ୍କୁ କେବେ କ୍ଷମା କରିବେନି।
ନାଇଁ, ନିଶ୍ଚିତ ଭାବରେ।
ଆପଣ ଯଦି ଭାବୁଛନ୍ତି ଓଡ଼ିଶା ଶାନ୍ତ ଲୋକ, ଓଡ଼ିଶା
ସୁଲତା ମ୍ୟାଡାମ, ମୁଁ ଆସିବି ନା, ଆପଣ ଗୋଟେ ଭଲ ଭଲ କଥା ଉଠେଇଲେ
ସେଇ
ସରଳ ଲୋକ,
ଏବଂ
ପଏଣ୍ଟଟା
ତ ସେଇଟା ବହୁତ ଇଏ ଲୋକ।
ଆଜ୍ଞା ସୁଲତା ମ୍ୟାଡାମ, ଆକ୍ଚୁଆଲି ସେ ପଏଣ୍ଟଟା ପ୍ରକୃତରେ ୟାଠୁ ବଢିଯିବ ଦୁର୍ଗତି।
ସେଇ ପଏଣ୍ଟଟା ମୁଁ ଟିକେ କ୍ଲାରିଫାଇ କରିଦେଉଛି। ସେଇ ପଏଣ୍ଟଟା ମୁଁ କ୍ଲାରିଫାଇ କରିଦେଉଛି। ସେଇ ପଏଣ୍ଟଟା କ୍ଲାରିଫାଇ ମୁଁ କରିଦେଉଛି। କ'ଣ ହେଇଛି ଏବେ ରିସେଣ୍ଟଲି ବର୍ଷେ ତଳେ ଯେଉଁ କ୍ୟାସ୍କେଟ୍ କନେକ୍ସନରେ ସାତ ଛଅଟା ବ୍ୟାରେଜ୍ କରିଛନ୍ତି, there is a possible threat to Hirakud dam.
ହୁଁ ହୁଁ ନିହାତି।
Hirakud ଡ୍ୟାମ୍ର ଯେଉଁ ପାଣି ଆମର ନିଷ୍କାସନ ହୁଏ, ଆମର ଡ୍ୟାମ୍ର ଗୋଟେ ଥାଏ କେତେ ଫ୍ଲଡ୍ ୱାଟର ହ୍ୟାଣ୍ଡେଲ୍ କରିପାରିବ, around 15 lakh cusec, 15 lakh cusec flood ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଯେଉଁ ଟୋଟାଲ୍ 67 ଯେଉଁ ଅଛି, ସେଥିରେ ହ୍ୟାଣ୍ଡେଲ୍ କରୁଛି।
ହୁଁ କ୍ୟାପାସିଟି। ହୁଁ ହୁଁ ହୁଁ
ତା ଦେହରୁ ଆଉ 8 ଲାଖ କ୍ୟୁସେକ୍ ବଢ଼ିବା ପାଇଁ, ଯେହେତୁ ମୋତେ ଲାଗୁଛି CWC କହିକି ଆଉ 8 ଲକ୍ଷ କ୍ୟୁସେକ୍ ବଢ଼ିବା ପାଇଁ ଆଉ ଗୋଟେ ସ୍ପିଲୱେ ତିଆରି କରୁଛନ୍ତି ହୀରାକୁଦ ଡ୍ୟାମ୍ରେ।
ଆଚ୍ଛା, 15/8।
ଶୁଣନ୍ତୁ, ସେତେବେଳେ ବି ମୁଁ ଗତ ବର୍ଷ ବି ମୁଁ ସେ ପଏଣ୍ଟଟା ଉଠେଇଥିଲି।
ହୁଁ
ଅଲ୍ ପାର୍ଟି ମିଟିଂ ଯେଉଁ କରିଥିଲେ, ବିଜେପି ଭାଇମାନେ ବି ଆସିଥିଲେ, ମୁଁ ସେତେ ଉଠେଇଲି, ବିଜେପି ଭାଇମାନେ ସେ ପଏଣ୍ଟଟାକୁ ବେଶୀ ଅଣଦେଖା କରିଦେଲେ।
ହୁଁ ହୁଁ
So there is a possibility, ଯେତେବେଳେ 15 ଲାଖ ପାଣି ଆସୁଛି ଯେଉଁ ବର୍ଷା ସମୟରେ, ସେତେବେଳେ ଯଦି ବାଇଚାନ୍ସ ଉପରେ କାଲମା ବ୍ୟାରେଜ ହଉ କି ଭଗବାନ ନ କରନ୍ତୁ ଯଦି ବ୍ୟାରେଜ କୋଲାପ୍ସ କଲା, ସୋ ମିନିମମ୍ 5 ଲାଖ କ୍ୟୁସେକ୍ ଅଧିକା ଆସିବ।
ଯୋଉ 6ଟା। ଆଜ୍ଞା,
So 15 plus 5 20 lakh cusec ଆସିଲେ ତଳେ ତେଲ ନଦୀରେ ଯେତେବେଳେ ଜୋର ବର୍ଷା ହୁଏ କି ଏକବାର ଘନୀଭୂତ ଡିପ୍ ଡିପ୍ରେସନ୍ ବର୍ଷା ହୁଏ, ସେ କଣ୍ଟିନ୍ୟୁଅସଲି 7-8 ଦିନ 10 ଦିନ ଲାଗେ, ସେ ସବୁ ପାଣି ଆସିକି ଏଠି ପହଞ୍ଚିଲା ବେଳକୁ ଯଦି ଆମର ମୁଣ୍ଡୁଳିରେ ଆମର maximum 11 lakh cusec comfortable, 12 to 13 lakh cusec ଠିକ୍ ଅଛି, 14 ଲାକ୍ସ ଉପରକୁ ତ ଗଲେ ବନ୍ୟା ନିଶ୍ଚୟ।
5 20। ହୁଁ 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 ଚଳିବ। ହୁଁ
ଆଉ ଯଦି 20 ଲାକ୍ସ କ୍ୟୁସେକ୍ ପ୍ଲସ୍ ତେଲ ନଦୀରେ ପାଣି ଆସିଲା, you can not anticipate what disaster will happen.
ପାଣି ବହିବ, disaster, ଆଉ କିଛି ନାହିଁ।
ଡିଜାଷ୍ଟର ନାଇଁ ନାଇଁ, ଅନୁମାନ କରାଯାଇ ପାରିବ ଏବଂ ଏଇଥର ସ୍ୱାଭାବିକ ବର୍ଷା ହବ ବୋଲି ଅନୁମାନ କରାଯାଉଛି। ଅଧିକ ଯଦି ହେଇଯିବ ତାହେଲେ ସେ ତ ସୁଦୀପ୍ତ ରୟ ମାନେ କଣ ଆମ ଓଡ଼ିଶାର ଅବସ୍ଥା ହବାକୁ ଯିବ, ମାନେ ଆଶଙ୍କା କେବଳ ଆମେ କରିପାରିବାନି କି? ବେଳ ଥାଉ ଥାଉ ସାବଧାନ ହବା ଉଚିତ, ଆପଣମାନଙ୍କର ବି ହାତ ରହିବା ନିହାତି ଦରକାର।
ଓଡ଼ିଶାର ଯେଉଁ କଥା କହିଲେ, ମୁଁ ଆପଣଙ୍କ କଥାକୁ ପୂର୍ଣ୍ଣ ସ୍ୱୀକାର କରୁଛି।
ହୁଁ ହୁଁ
ବେଳ ସାଉତ ଆମେ ସାବଧାନ ହେବା ଦରକାର। ଆମ ଅପାରଗତା ଆମକୁ ଏପରି ପରିସ୍ଥିତି ଆଣିଛି।
ହୁଁ ହୁଁ ହୁଁ
ମୁଁ ମାନ୍ୟବର ଲଳିତ ପଟ୍ଟନାୟକଙ୍କର ଫୋରକାଷ୍ଟ ଏବଂ ତାଙ୍କ ଟେକ୍ନିକାଲ କଥାକୁ ସମ୍ମାନ ଦେଉଛି ଏବଂ ମାନ୍ୟବର ମ୍ୟାଡ଼ାମ ଯେଉଁ କହିଲେ ସୁଲତା ଦେଓ ଯେ ଆମକୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ, ଓଡ଼ିଶାବାସୀ ପାଇଁ ବିଜେପି କମିଟେଡ୍। ଏକ ଇଞ୍ଚ ଜମି, ଏକ ବୁନ୍ଦା ଜଳ ପାଇଁ ବିଜେପି ଯେକୌଣସି ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ, କି ଲଢ଼େଇ ଲଢ଼ିବା ପାଇଁ।
80% ଜଳ କମି ଯାଇଛି, କି ଲଢେଇ ଲଢୁଛନ୍ତି ଆଜ୍ଞା?
କିନ୍ତୁ ପ୍ରଥମେ ତ ଆଗ ସ୍ୱୀକାର କରନ୍ତୁ ଯେ ତଳ, ଟିକେ କହିଦିଏ ମ୍ୟାଡ଼ାମ, ତଳ ମୁଣ୍ଡରେ 10 ବର୍ଷରେ ଯେତେ ପାଣି ସମୁଦ୍ର, ଜଳର ଧର୍ମ ହେଉଛି ସମୁଦ୍ରକୁ ଯିବା, କିନ୍ତୁ ସବୁ ଜଳ ଯିବ ନାହିଁ।
ଆଚ୍ଛା, ମତେ ଆଜ୍ଞା ଆଜ୍ଞା କୁହନ୍ତୁ। ହୁଁ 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 ୟୁଜ କରିପାରିନାହାନ୍ତି।
ତାର ବ୍ୟବସ୍ଥା କ'ଣ ହେଇଛି ଥରେ କୁହନ୍ତୁ ଆଜ୍ଞା, କେତେ ଆଜି ଇରିଗେସନ ପାଇଁ ବ୍ୟବସ୍ଥା ହେଇଛି ମହାନଦୀ ଜଳ?
ହୁଁ ଆଚ୍ଛା ଆଚ୍ଛା ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଏ ଓଡ଼ିଶା ବିଷୟରେ ଯେଉଁ ଖସଡ଼ା, ଆଜି କେତେ ଆମର ସ୍ୱାର୍ଥ ଅଛି।
ହୁଁ
ଲଳିତ ପଟ୍ଟନାୟକ ଏକ୍ସପର୍ଟ କହୁଛନ୍ତି, ସ୍ୱାଭିମାନୀ ମଞ୍ଚ କହୁଛି, ରାଜ୍ୟ ସରକାର ଥରେ କୁହନ୍ତୁ ନା ଆମ ଓଡ଼ିଶାରେ ଏ ଖସଡ଼ା ଅଛି, ଆମେ ଏଇ ନେଉଛୁ।
ଏଇଠି ଆମର ଇଗୋ କୋଉଠି ଆସୁଛି ଆଜ୍ଞା? ଯେତେବେଳେ ଲୋକ ନା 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 ନୁହେଁ, ଏଇଟା ତାହେଲେ କଣ?
ଇଗୋ ନାହିଁ, ଏଟା ଇଗୋ ନାହିଁ, duty of state government. ଆମ ରାଜ୍ୟବାସୀଙ୍କୁ ସାଙ୍ଗରେ ନେଇକି ଯଦି ଓଡ଼ିଶାରେ ଯୋଉ
ନାଇଁ ସେ ତ ରାୟ ଲୋକ ଆମକୁ ଦେଖୁଛନ୍ତି,
ଭାରତୀୟ
କଥା
ଲୋକ ଆମକୁ
ଜନତା ପାର୍ଟି ଛତିଶଗଡ଼
ଲଳିତ ବାବୁ କହୁଛନ୍ତି, ଯୋଉ
ମାନେ ଆମେ କାହାକୁ କହିବା?
ସରକାରଙ୍କ କଥା କହୁଛନ୍ତି।
ଓଡ଼ିଶାର ପିକ୍ଚର ଦେଖାଉଛନ୍ତି, ଓଡ଼ିଶାର ଯୋଉ ପିକ୍ଚର ଦେଖାଉଛନ୍ତି,
ଭାରତୀୟ ଜନତା ପାର୍ଟି ସୁଦୀପ୍ତ ଭାଇ ଛତିଶଗଡ଼ ରମଣ ସିଂଙ୍କ କଥା କହୁଛନ୍ତି ଆଜ୍ଞା, ଓଡ଼ିଶା କଥା କହୁ ହିଁ ନାହାନ୍ତି।
ଓଡ଼ିଶାରେ କେହି ଏ ହଉଛି ରାଜନୀତି, ଏ ହଉଛି
ଏଇଟା ହଉଛି ରାଜନୀତି ଆଜ୍ଞା, ଏଇଟା
ପ୍ଲିଜ
ଆମେ ଓଡ଼ିଆ
ହଉଛି ରାଜନୀତି।
ମାନେ ମୁଁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ରାଜନୀତି ପ୍ଲିଜ, ଆମେ ଟିକେ
ମହାନଦୀ ପାଣି ଦୟା ପାଣି ପିଇକି ବଞ୍ଚିଛୁ, କେତେ
ଏଇଟା
ରାଜନୀତିରୁ ଉଠିବା ଟିକେ।
ସଂଗ୍ରାମ ହେଇ କରିବୁ।
ମରିବା ବି ଆଜ୍ଞା ସେଇଥିପାଇଁ, ମରିବା ବି ଆଜ୍ଞା ସେଇଥିପାଇଁ, ବଞ୍ଚିଛନ୍ତି ଯୋଉଥିପାଇଁ, ମରିବା ବି ଆଜ୍ଞା ସେଇଥିପାଇଁ।
କଳିଙ୍ଗ ଯୁଦ୍ଧ ଧଉଳି ପାହାଡ଼ ବାସୀ ଆମେ, ଧଉଳି ପାହାଡ଼ ରମଣ ସିଂହ ଲୋକ ନୁହଁ, ଆମେ ଓଡ଼ିଆବାସୀ।
ଆପଣ ଯୋଉଟା ଆଡମିଟ କଲେ, ଆଉ ଆପଣ ଯୋଉଟା ଆଡମିଟ କଲେ
ରିଜନାଲ
ସୁଯୁକ୍ତ ରାୟ,
ଯେ
ପାର୍ଟିର
ସୁଯୁକ୍ତ ରାୟ,
ବଞ୍ଚିଛନ୍ତି
ଏଇ
ସୁଲତା ମ୍ୟାଡାମ
ଯୋଉଥିପାଇଁ
ଚାଲାକି,
ଟିକେ ଟିକେ
ଆଜ୍ଞା, ମରିବେ ବି ଦିନେ
ଆମେ
ଟିକେ
ସେଇଥିପାଇଁ,
ନ୍ୟାସନାଲ ପାର୍ଟିରେ ଅଛୁ,
ଟିକେ
ସେଇଥିପାଇଁ ଦିନେ ମରିବେ। ବ୍ୟସ୍ତ ଜମା ହୁଅନ୍ତୁନି ଆଜ୍ଞା।
ଏଇଟା ଆମର ଭୁଲ ନୁହଁ। ଗୋଟେ ଜାତୀୟ ଦଳ ରହିବା ଆମ ଭୁଲ ନୁହଁ, ଜାତୀୟ ଦଳ ରହିବା ଭୁଲ ନୁହଁ।
ସେଇ ପାଣି ପାଇଁ, ସେଇ ପାଣି ପାଇଁ। ନାଇଁ ନାଇଁ, ଜାତୀୟ ଦଳରେ ରହିବା ଭୁଲ ନୁହେଁ ଆଜ୍ଞା।
ରିଜନାଲ ପାର୍ଟି ଅଛି ବୋଲି ବୁଲେଇ ବଙ୍କେଇକି
ଆମେ ଆଜ୍ଞା କହିନୁ ଜାତୀୟ ଦଳରେ ରହିବା ଭୁଲ ନୁହେଁ, କିନ୍ତୁ
ଗୋଟେ ମିନିଟ ଖାଲି, କେବଳ ଗୋଟେ ମିନିଟ।
ଏକଟା ନିଶ୍ଚିତ ନବୀନ
ଜାତୀୟ ଦଳରେ ରହିକିନା
ସୁଲତା ମ୍ୟାଡାମ ପ୍ଲିଜ,
ପଟ୍ଟନାୟକ ଏବଂ
ଭୁଲଟାକୁ ଭୁଲ କୁହନ୍ତୁ,
ସୁଲତା ମ୍ୟାଡାମ,
ବିଜେଡିକୁ
ଭୁଲଟାକୁ ଭୁଲ କୁହନ୍ତୁ।
ବାଧ୍ୟ ହେଇକି ନେବାକୁ ପଡିବ।
ମହାନଦୀ ନେଇ ରାଜନୀତି କରେଇ ଦେବୁ ନାହିଁ।
ବିଜେଡି ନାଇଁ, କାହିଁ ରାଜନୀତି?
ଗୋଟେ ଛୋଟ ବ୍ରେକ୍ ନେବାକୁ ପଡିବ, ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।
ଓଡ଼ିଶାର ସ୍ୱାର୍ଥ ଅଲଗା, ନବୀନ ପଟ୍ଟନାୟକ ରାଜନୀତି ଅଲଗା।
ଆପଣ ଆଜ୍ଞା
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆଲୋଚନାକୁ ଯିବା ପୂର୍ବରୁ ଗୋଟେ ଇଣ୍ଟରେଷ୍ଟିଂ ଟ୍ୱିଟ୍ ଆସିଛି ମୋ ପାଖକୁ, ନିଶ୍ଚୟ ପଢ଼ିଦେବାକୁ ଚାହିଁବି। ସ୍ୱରାଜ କହିଛନ୍ତି ଯେ ପାକିସ୍ତାନକୁ ଭାରତ ସରକାର ସିନ୍ଧୁ ନଦୀରୁ ଜଳ ଦଉଛନ୍ତି ଯେତେବେଳେ, ତାହେଲେ ଛତିଶଗଡ଼ ଓଡ଼ିଶା ଭିତରେ କାହିଁକି, ଓଡ଼ିଶାକୁ ପାଣି ଦେବା ପାଇଁ କାହିଁକି ପଛୁଆ?
ଠିକ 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 କଥାଟା କହୁଛନ୍ତି।
ମାନେ ଗୋଟେ ବଡ଼ ଜିନିଷ। ଏବଂ ସୁଦୀପ୍ତରେ ଆଡ୍ କରିବାକୁ ଚାହିଁବି ଯେ ଆପଣ କହିଲେ ଯେ ଆମେ ଅଛୁ ତ ସ୍ୱାର୍ଥରେ, କିନ୍ତୁ ନବୀନ ସରକାର ସବୁ କିଛି ଭୁଲ କରିଦେଇଛନ୍ତି। ଛାଡ଼ନ୍ତୁ, ଠିକ ଅଛି, ମାନିଲେ ଆଜି ଭୁଲ କରିଛନ୍ତି। 17 ବର୍ଷରେ କ'ଣ ହେଇଛି ସେଇଟାକୁ ଆମେ ରେକ୍ଟିଫାଇ ବର୍ତ୍ତମାନ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କରିବା ନା ସେ କିଏ କେତେଟା ଭୁଲ ହେଇଛି, କ'ଣ ପାଇଁ ହେଇଛି ତାକୁ ଗଣେଇବା, ଲୋକଙ୍କର ଫାଇଦା କ'ଣ ହବ? ଏବେ ଦେଖିବା ପ୍ରାକ୍ଟିକାଲି କ'ଣ କରିପାରୁଛନ୍ତି, ସୋ that ଆମ ଲୋକମାନେ ବଞ୍ଚିଯିବେ, ଆମର ଚାଷବାସ ବଞ୍ଚିଯିବ, ଆମର ଜୀବନ ରେଖାଟା ପ୍ରକୃତରେ ଜୀବନ ରେଖା ହେଇକି ରହିବ।
ସେ ଯେଉଁ ଟ୍ୱିଟ୍ଟା କରିଥିଲା ସେଇ ବିଷୟରେ ମୁଁ ଟିକେ ଦିପଦ କହିଦେଉଛି। ଦେଖନ୍ତୁ କାହିଁକି ଦିଆହେଇଛି ସିନ୍ଧୁ ନଦୀର ପାଣି 80% କାହିଁକି ଦିଆହେଇଛି।
ଆଜ୍ଞା ଆଜ୍ଞା ହୁଁ
ଆପଣ ଦେଖିବେ ଯେଉଁ ଯେତେବେଳେ ସଭ୍ୟତା ହୁଏ ବସେ ସେ କୋଷ୍ଟାଲ ଏରିଆରେ ହୁଏ।
ହୁଁ ନିହାତି ନଈର ଧାର ଅନୁସାରେ, ହଁ ନିଶ୍ଚିତ।
ମହାନଦୀର ସଭ୍ୟତା, ନଈର ମହାନଦୀର ସଭ୍ୟତା କୋଷ୍ଟାଲ, ସେମିତି ସିନ୍ଧୁ ନଦୀର ସଭ୍ୟତା ସେମିତି କୂଳ ହେଇଛି।
ଏଇଟା ହଁ ସଂସ୍କୃତି
ତେଣୁ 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 ସେଇଥିପାଇଁ
କନେକ୍ସନ ରହିଛି ଆଉ
ହୁଁ ହୁଁ
କୋଷ୍ଟାଲ ଏରିଆର ରାଇଟ୍ ପାଣି ଉପରେ ବେଶୀ, କାରଣ ସେଇଠି ପାଣିର ମତ୍ସ୍ୟ ସବୁ ଇକୋଲୋଜିକାଲ ବାଲାନ୍ସ ସେଇ ଜାଗା।
ନିହାତି, ହଁ ହୁଁ ଏକ୍ସାକ୍ଟ
ଦେଖନ୍ତୁ ଆମର ଟିକରପଡ଼ା କୁମ୍ଭୀର ଫୁମ୍ଭୀର ସବୁ ଅଛନ୍ତି, ଆମର ଚିଲିକାକୁ ପାଣି ଯାଉଛି, ଆମର ଏଠି ଯେଉଁ ହେନ୍ତାଳ ବଣ ଏଗୁଡ଼ା ସବୁ ଅଛି ପାଣି ଯାଉଛି, ମତ୍ସ୍ୟ ଚାଷ ସବୁ ଗୁଡ଼ାକ କୋଷ୍ଟ ହୁଏ।
ହୁଁ ହୁଁ ନିହାତି ହୁଁ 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 ହୁଁ
ତେଣୁ କୋଷ୍ଟରେ ପାଣି ରହିବା ଦରକାର। ତାପରେ ଆଉ ଗୋଟେ ପାଣିର କ୍ୱାଣ୍ଟିଟି ଯେଉଁ କହୁଛନ୍ତି, ପାଣିର ଗୋଟେ ନଈର ପାଣି 1/3 ପାଣି, 1/3 ପାଣି ନିହାତି ସେ ନଈରେ ଫ୍ଲୋ କରିବ, ନହେଲେ ସଲ୍ଟ କଣ୍ଟେଣ୍ଟଟା ଦେଖନ୍ତୁ ଯେତେ ସଲ୍ଟ କଣ୍ଟେଣ୍ଟ ଅଛି, ଯଦି ପାଣି କମିଯିବ ତାହେଲେ ସେଇ ପାଣିରେ ସଲ୍ଟ କଣ୍ଟେଣ୍ଟ
ହୁଁ ବଢିଯିବ, ବଢିଲେ ଆଉ ତ ଖାଇ ହେବନି।
ବଢ଼ିଯିବ। ଆଉ ଯଦି ସେଇ ହିସାବରେ ପାଣିଟା ଯଦି ଫ୍ଲୋ ନ କରିବ ସମୁଦ୍ରକୁ, ସମୁଦ୍ରର ଯେଉଁ ସଲ୍ଟ ୱାଟର ଇନଗ୍ରେସ୍ ହେଇଯିବ।
ହୁଁ ହୁଁ ହୁଁ
ବ୍ୟାକୱାଟର
ଲାଷ୍ଟ ଟାଇମ୍ 1986-87 ଯେତେବେଳେ ହେଇଥିଲା, ଆଉ ମୁଁ ଯାହା ଶୁଣିଛି ସେ ଇଞ୍ଜିନିୟରମାନଙ୍କଠୁ, ଅପ୍ ଟୁ 40 କିଲୋମିଟର ଭିତରକୁ ସଲ୍ଟ ୱାଟର ଇନଗ୍ରେସ୍ କରିଥିଲା।
ଲୁଣା ପାଣି ପଳେଇ ଆସିଥିଲା।
ହୁଁ ହୁଁ
ତେଣୁ 1/3 ପାଣି ନିହାତି ଫ୍ଲୋ କରିବା କଥା।
ମାନେ ଆମେ ଟୋଟାଲ ଖାଲି ମାନେ ହଁ ହୁଁ
ଟୋଟାଲ ମୁଁ କହୁଛି ଆପଣଙ୍କୁ, ଜଷ୍ଟ ଏଠି ଗୋଟେ ମିନିଟ୍ ସାରିଦେବି। ଟୋଟାଲ ପାଣି ଯେଉଁ ମହାନଦୀରେ ଫ୍ଲୋ କରେ, ଜଷ୍ଟ ସମସ୍ତଙ୍କ ଇନଫର୍ମ ପାଇଁ
ହୁଁ
ନାଇଁ ନାଇଁ, ଆପଣ ଭଲ ଶିକ୍ଷା କୁହନ୍ତୁ, କହିଲେ ଭଲ।
50, ମୁଁ କହିଦେଉଛି 50,000, ଶୁଣନ୍ତୁ ମୁଁ କହିଦେଉଛି 50,000 MCM, million cubic metre ପାଣି ମହାନଦୀରେ ପୁରା ତାଙ୍କର ରାୟପୁର ଏପର୍ଯ୍ୟନ୍ତ ଫ୍ଲୋ କରେ
ଆଉ 2 ମିନିଟ୍ ନିଅନ୍ତୁ, କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
50,000 MCM। 50,000 MCMରୁ ଯେଉଁ ଛତିଶଗଡ଼ ଯେଉଁ ପାଣି ଆମ ପାଖକୁ ଆସେ, ସିଏ ଆରାଉଣ୍ଡ 26,000 MCM ଆମ ପାଖକୁ ଆସେ।
ହୁଁ ଆସେ,
ଆମର ଓଡ଼ିଶାରେ ଆରାଉଣ୍ଡ 24,000 MCM ହୁଏ, ମାନେ ହାରାହାରି ମାନେ ପାଣି ତଳକୁ ଗ୍ରାଉଣ୍ଡ ରିଚାର୍ଜ ହେଇକି 50,000 ପାଣି ଫ୍ଲୋ କରେ।
ଅଛି ଅଛି। ହୁଁ ହୁଁ
ତ 50,000ର 1/3 ପାଣି, 1/3 ପାଣି, ତ ଛତିଶଗଡ଼ 1/3 ପାଣି ରଖିକି ଓଡ଼ିଶା ଆଉ ନଦୀ ନଈ ପାଇଁ 1/3 ଦେଇଦେବା କଥା। ସୋ 2/3 ପାଣି ଫ୍ଲୋ କରିବ।
ହୁଁ
ଓଡ଼ିଶା ତାର 1/3 ପାଣି ରଖି ବାକି 2/3 ପାଣି ଦେଇଦେବ।
ହୁଁ ହୁଁ
ତାହେଲେ କ'ଣ ଟୋଟାଲି ଫ୍ରମ୍ ରାୟପୁରର 1/3 ପାଣି ଫ୍ଲୋ କଲା ସମୁଦ୍ରକୁ।
ଗୋଟେ ବାଲାନ୍ସ ମେଣ୍ଟେନ ହେଇପାରିବ। ହୁଁ ହୁଁ
ତ ଯେଉଁମାନେ ମତ୍ସ୍ୟଜୀବୀ, ଯେଉଁମାନେ ଚାଷୀ, ସେମାନେ ତାଙ୍କ ଜଳର ସେୟାରଟା ପାଇଲେ, ତାଙ୍କଠୁ ଆଉ ଜଳଟା ଆମେ ହଡ଼ପ କରିଦେଲେନି।
ହୁଁ ହୁଁ ହୁଁ
ବର୍ତ୍ତମାନ କ'ଣ ହେଉଛି ଛତିଶଗଡ଼ରେ, ଯେଉଁ ମୁଁ କହିଲି 179 ଯେଉଁ ବ୍ୟାରେଜ, ଏଇ ଯେଉଁ ବ୍ୟାରେଜ ଆଉ ରିଜର୍ଭ କରିଛନ୍ତି, ପ୍ରତ୍ୟେକ ବ୍ୟାରେଜ 1 ଲାଖ MCMରୁ ଉପରକୁ, ମାନେ 1 lakh cubic meter, sorry, 1 lakh cubic meter ଉପରକୁ ଅଧିକା।
ରଖୁଛି ପାଣି କିଏ ବି।
ଆଚ୍ଛା, 1 ଲାଖ କ୍ୟୁବିକ୍ ମିଟର ଅଧିକା ଯେଉଁ ରିଜର୍ଭ ରଖିଛନ୍ତି, ଟୋଟାଲ ତାଙ୍କର ହେଉଛି ବର୍ତ୍ତମାନ ତାଙ୍କର ରିଜର୍ଭ କ୍ୟାପାସିଟି ସବୁତକ ମିଶେଇକି ହେଉଛି 930 MCM, 930 million cubic meter ପାଣି ସେମାନେ ରଖିପାରିବେ।
ହୁଁ ହୁଁ
ତାଙ୍କର ପାଣି ଜଳ ଉତ୍ପାଦନ ହେଉଛି ଆରାଉଣ୍ଡ 27,000।
ଓକେ,
ସେଇ ଯେଉଁ 900 ମିଟର ଦେଖନ୍ତୁ, ଆପଣ ଗୋଟେ ବ୍ୟାରେଜ କଲେ, ବ୍ୟାରେଜରୁ ପାଣିଟା ନେବେ ପୁଣି ଇରିଗେସନ ପାଇଁ, ଖାଲି ତ ରଖିବେନି।
ନା,
ଯେଉଁ ନେବେ ଆରାଉଣ୍ଡ ମାନେ ମିନିମମ୍ ଯେତିକି ଜଳ ରହିବ ସେତିକି ଜଳ ଆପଣ ନେବେ। ହୀରାକୁଦରେ ଯଦି ରହୁଛି ଯେତିକି ପାଣି, ସେତିକି ପାଣି ଆମେ ଇରିଗେସନରେ ୟୁଜ୍ କରୁଛେ।
ଠିକ୍।
ତେଣୁ ଯଦି ସେଇ 930 MCM ପାଣି ସେମାନେ ସେତିକି ପାଣି ପୁଣି ୟୁଜ୍ କଲେ ଯେଉଁ ବର୍ଷା ଦିନେ, ତାହେଲେ ଟୋଟାଲ ତାଙ୍କର ହେଇଗଲା 18,000 to 20,000 MCM ପାଣି।
ହୁଁ
ତ 26,000ରୁ 28,000, 20,000 ଗଲେ ପରେ ବାକି ରହିଲା ଓନ୍ଲି 8,000 MCM।
ଆଚ୍ଛା।
ଆଚ୍ଛା, ଆମର ଯେଉଁଟା ଆଜ୍ ପର୍ କଣ୍ଟ୍ରାକ୍ଟ ଯେଉଁ ଆପଣ କହୁଥିଲି 12.28 ମିଲିୟନ, ସେତେବେଳେ ମିଲିୟନ ଏକର ଫୁଟ ଥିଲା, ମିଲିୟନ ଏକର ଫୁଟ ପାଣି ଦେବା କଥା 12.28 ମିଲିୟନ ମିନିମମ୍, ସେଟା ଆସିଯାଉଛି 18-19 ଥାଉଜେଣ୍ଡ MCM।
ହୁଁ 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 ଠିକ୍।
ତ ବର୍ତ୍ତମାନ ମାନେ ହୀରାକୁଦ ବୋଲି ସର୍ଟଫଲ୍ ବାଇ 10,000 MCM।
ଓ, ତାହେଲେ
ମାନେ ଦେଖନ୍ତୁ, ଏଇ ପରିସ୍ଥିତିରେ ବର୍ତ୍ତମାନ ସେମାନେ ପକେଇବାକୁ ଯାଉଛନ୍ତି।
10,000।
ତେଣୁ ବର୍ତ୍ତମାନ ମହାନଦୀ ତ ବନ୍ଦ ହେଇଯିବ, ଚାଷୀ ବି ପାଣି, ମାନେ ଓଭରଅଲ୍ ଦେଖନ୍ତୁ, ଛତିଶଗଡ଼ର ଇଣ୍ଡଷ୍ଟ୍ରି ମାଲାମାଲ ହେବେ, ଛତିଶଗଡ଼ ଚାଷୀ ମାଲାମାଲ ହେବେନି, ଛତିଶଗଡ଼ ଇଣ୍ଡଷ୍ଟ୍ରି ମାଲାମାଲ ହେବେ।
ହୁଁ ହୁଁ ମାନେ ଦୁଇ ଆଡୁ ନିହାତି ଦୁଇ। ହୁଁ ଇଣ୍ଡଷ୍ଟ୍ରି ଏବେ ଏକ୍ଜାକ୍ଟଲି।
କ'ଣ ହବ ମୁଁ କହିଦେଉଛି ଫ୍ୟୁଚରରେ।
ହୁଁ
ଛତିଶଗଡ଼ ଇଣ୍ଡଷ୍ଟ୍ରି ମାଲାମାଲ ହେବେ, ତାଙ୍କର ୱାଟର ଚାର୍ଜ ରିଚାର୍ଜ ଭଲ ହେବ। ଆମର ସୁନ୍ଦରଗଡ଼, ସମ୍ବଲପୁର, ଯେଉଁ ଝାରସୁଗୁଡ଼ା ଏ ବେଲ୍ଟ ତ ପୁରା ଅବସ୍ଥା ଖରାପ ହେଇଯିବ।
ହୁଁ ହୁଁ ନିହାତି। ହୁଁ ହୁଁ ହୁଁ
ଆଉ ଏଇଠି ଯେଉଁ ଆସୁଛି ଆମର ଯେଉଁ ଭିତରକନିକା ହେଲା କି ଆମର କୁମ୍ଭୀର ମାନେ ଯେଉଁ ଟିକରପଡ଼ା ହେଲା କି ଆମର ଏଠି ଏଇ ଯେଉଁ ଚିଲିକା ଲେକ୍, ଚିଲିକା ଲେକ୍କୁ ପାଣି ଯାଉଛି, କଣାସ ଦେଇ ଯାଉଛି ନା, ଆମର ଦୟା ଦେଇ ପାଣି ଯାଉଛି, ସେ ପାଣି ଯିବନି।
ଟିକରପଡ଼ା। ସାତକୋଶିଆ। ହୁଁ ନିଶ୍ଚିତ। ଆଜ୍ଞା ଆଜ୍ଞା।
ବର୍ତ୍ତମାନ ସେ ପାଣିର ଯେଉଁ ସଲ୍ଟ କଣ୍ଟେଣ୍ଟଟା, ସେ ପାଣିର ଯେଉଁ ସଲ୍ଟ କଣ୍ଟେଣ୍ଟଟା ଗଡ଼ବଡ଼ ହେଇଯିବ।
ମାନେ ଇକୋଲୋଜିକାଲ ବାଲାନ୍ସ ବି କୋଉଠି ନା କୋଉଠି ବିଗିଡ଼ିବ। ହୁଁ
ସେ ଯେଉଁ ସମୁଦ୍ର ପାଣି ପ୍ଲସ୍ ରିଭର ପାଣି ମିଶିକି ଗୋଟେ ପର୍ଟିକୁଲାର ସଲ୍ଟ ରହିଲେ ସେ ମାଛ ସେଗୁଡ଼ା ସବୁ ରହନ୍ତି, ସେମାନେ ସବୁ କ'ଣ ହେବେ?
ହୁଁ ହୁଁ
ସୋ ଏଭ୍ରିଥିଙ୍ଗ ଦେଖିବାକୁ ଗଲେ ରିଭରରେ 1/3 ପାଣି ନିହାତି ଛାଡ଼ିବା ଦରକାର। ସୋ ରମଣ ସିଂଙ୍କର ସେ ଯେଉଁ 26,000 MCMରୁ ତାଙ୍କର ଦାବି ହେଉଛି କେବଳ 12,000 MCM, ସେ ତା ଦେହରୁ କ୍ରସ୍ କରିଲେଣି ଯେ they have taken 50% more than what ଯେ ଯାହା ହାରଭେଷ୍ଟ ହେଉଛି।
କେତେ ଗୁଡାକ ଗଡ଼ବଡ଼। ହୁଁ ହୁଁ 14 ମାନେ 50% ଅଧିକ ସେ ନେଲେଣି।
ହଁ,
ଏବଂ ଯଦି ତାର ଗୋଟେ ଦୋମୁହାଁ ନୀତି ଆପଣଙ୍କୁ ଲାଗୁନି? ଯିଏ ପ୍ରକୃତରେ ଓଡ଼ିଶାର କ୍ଷତି କରୁଛନ୍ତି ତାଙ୍କୁ ଆଣିକି ପୁଣି ଆପଣ ଇଲେକ୍ସନ ଆଗରୁ ନିର୍ବାଚନ ପ୍ରଚାର କରାଉଛନ୍ତି ଏବଂ ଯୋଉଟା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହବ ସେଇ ଏରିଆରେ।
ମୁଁ ସେ ଉତ୍ତର ଦେବା ପୂର୍ବରୁ ମ୍ୟାଡ଼ାମ୍ ଯେଉଁ କହିଥିଲେ ଗୋଟେ କହିବା ପାଇଁ ଚାହୁଁଛି। ବାସ୍ତବରେ ଓଡ଼ିଶାବାସୀ ସରଳ, ସେ କହିଥିଲେ ତ ମୁଁ ସେ କଥା କହୁଛି, ଯେଉଁଥିପାଇଁ ଓଡ଼ିଶାବାସୀଙ୍କୁ ମହାନଦୀ ନାଁରେ ଇମୋସନାଲ କରାଯାଉଛି।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଏବେ ବି କହୁଛି, ଭାରତୀୟ ଜନତା ପାର୍ଟି, ବିଜେଡ଼ି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଏ ନେଫାରିୟସ୍ ଡିଜାଇନ୍ ପ୍ରତି ସତର୍କ ଅଛି, ଓଡ଼ିଶାବାସୀ ସତର୍କ କରୁଛି।
ହୁଁ
ବାକି ରହିଲା ଓଡ଼ିଶା ସ୍ୱାର୍ଥ, ବାରମ୍ବାର ନେତୃବୃନ୍ଦ କହିଛନ୍ତି, ଆମେ କହିଛୁ। ଆଉ ଆପଣ ଯେଉଁ ନିର୍ବାଚନ କଥା କହିଲେ, ନିର୍ବାଚନ କଥାରେ ଜଣେ ନେତା ହିସାବରେ ସେ ଆସିଛନ୍ତି, ୟା ବୋଲି ରମଣ ସିଂ ପାଣି ମାଗିବେ, ଆମ ପାଣି ନେଇଯିବେ ଓଡ଼ିଶାକୁ, ଯାହା ଲଳିତ ପଟ୍ଟନାୟକ ଯାହା କହୁଛନ୍ତି, ଯେହେତୁ ମୁଁ ଟେକ୍ନିକାଲ ପର୍ସନ ନୁହଁ, ଯେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଶୁଖିଯିବ, ଏସବୁ ହେଇଯିବ,
ମାଗିବେ, ତିଆରି କରୁଛନ୍ତି, ମାଗିବେ।
ହୁଁ ହୁଁ
ଏଥିରେ କଦାପି ଓଡ଼ିଶାର ସ୍ୱାର୍ଥ ପାଇଁ ଆମ ନେତୃବୃନ୍ଦ କହିଛନ୍ତି। ମୁଁ ଏବେ ବି କହୁଛି, ସଦା ସର୍ବଦା ଆମେ ସତର୍କ ରହିଛୁ, କିନ୍ତୁ ଏଥିରେ ରାଜ୍ୟ ସରକାରର ବଡ଼ ରୋଲ ଅଛି, ସେ ରୋଲ ତୁଲେଇବାକୁ ପଡ଼ିବ।
ହୁଁ ହୁଁ ନାଇଁ, କିନ୍ତୁ ଏଇଠି ମତେ କୁହନ୍ତୁ ଆଜ୍ଞା,
ରୋଲ ନ ତୁଲେଇକିରି ବିଜେପି ଆମ ନ୍ୟାସନାଲ ପାର୍ଟିର ଅଛି, ତେଣୁ ମାନେ ନା
ବିଜେପି, ବିଜେଡି, କଂଗ୍ରେସ ଆଜ୍ଞା ମୁଁ ତାର ଉର୍ଦ୍ଧ୍ୱକୁ ଯାଇଥିଲି। ରାଜନୈତିକ କିଛି ମାନେ ଅର୍ଥନୈତିକ ଜୀବନ ରେଖାଟା ଶୁଖିବନି, ଆପଣଙ୍କ ରାଜନୈତିକ ଜୀବନ ରେଖା ବଞ୍ଚିକି ରହିବ, କିନ୍ତୁ ଏରା ଲଗାତାର ଧରି ଯେମିତି ଚାଲିଛି।
ସେଇ କଥା ତ ଆପଣ ସେ ଆଗ ଦେଖିବନି, ଯିଏ ଶାସକ ଦଳ ଯାହାର 117 MLA, 27 28 MP, ତାକୁ ଆଗ ପ୍ରବଚନ କୁହନ୍ତୁ ଯେ ଆପଣ ରାଜନୀତି କରନ୍ତୁ ନାହିଁ, ଆସନ୍ତୁ ସମସ୍ତେ ମିଶି ଓଡ଼ିଶା ସ୍ୱାର୍ଥ ପାଇଁ କାମ କରିବା।
ପୁଣି ଆଜ୍ଞା ରାଜନୀତି କଥା କହିଲେ। ହୁଁ
ଏଇଟା ଆଗ ସିଏ କହିବା ଦରକାର।
ଏବଂ ଆମେ ସେ ନେଫାରିୟସ୍ ଡିଜାଇନ ଜାଣିପାରୁଛୁ।
ସୁଲତା ମ୍ୟାଡାମ, ଏଇ ରାଜନୈତିକ ଜୀବନ ରେଖା ଶୁଖିବ ଏବଂ ଅର୍ଥନୈତିକ ଜୀବନ ରେଖାଟା ଉଠିବ କି, ମାନେ ପାଣି ବହିବ କି?
ସତ
ମାନେ ଆପଣ ଏଟା ଦେଖିପାରୁଛନ୍ତି ବର୍ତ୍ତମାନ? ମାନେ ମୁଁ ତ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ପାରୁନି, ଯୋଉଭଳି ଭାବରେ ଡିସ୍କସନ ଆମର ଚାଲିଛି ଏବଂ ଯୋଉ ପ୍ରକାର ଇଞ୍ଜିନିୟର ପଟ୍ଟନାୟକ କହୁଛନ୍ତି।
କଣ କରିବା ରାଜନୀତି? ଆମେ ରାଜନୀତି କରୁଛୁ କି ଭାରତୀୟ ଜନତା ପାର୍ଟି ବାଲା ରାଜନୀତି କରୁଛନ୍ତି ଛତିଶଗଡ଼ ରମଣ ସିଂଙ୍କ ପାଇଁ ମୁଖପାତ୍ର ହେଇ, ସେଟା ଲୋକଙ୍କ ଉପରେ ଆଜ୍ଞା ଛାଡ଼ି ଦିଅନ୍ତୁ ଡିସାଇଡ୍ କରିବା ପାଇଁ। ମୁଁ କରିବିନି।
ଲୋକ ଡିସାଇଡ୍ କଲେ।
ମୁଁ ଆପଣ କହିଲା ବେଳେ ମୁଁ କହିନି ସୁଜିତ ଭାଇ, ମୁଁ କହିବି ଆପଣ କହିବେ।
ଠିକ ଅଛି, ଠିକ ଅଛି।
ସେ ଗୋଟେ ଜିନିଷ ହେଲା ଯେ କହିଲେ ନବୀନ ପଟ୍ଟନାୟକଙ୍କର ନେଫାରିୟସ୍ ଆକ୍ଟିଭିଟିଜ, ନେଫାରିୟସ୍ ଆକ୍ଟିଭିଟିଜ ହେଲା ରମଣ ସିଂଙ୍କର ନେଫାରିୟସ୍ ଡିଜାଇନ ହେଲା ରମଣ ସିଂଙ୍କର ଆଜ୍ଞା।
ଡିଜାଇନ ମୁଁ କହିଲି, ଆକ୍ଟିଭିଟି କହିନି, ଡିଜାଇନ।
ଏଇଟା ଦେଖନ୍ତୁ, ମାଗିବେନି ଆପଣଙ୍କୁ ରମଣ ସିଂ ଆଜ୍ଞା। ଆପଣ କଣ କହିଲେ? ଓଡ଼ିଶାକୁ ଆସି ପାଣି ମାଗିଲେ ଆମେ ଦବୁନୁ। ସେ ମାଗିବେ? ସେ ବା ଚୋରି କଲେ, ଉପର ମୁଣ୍ଡରେ ବନ୍ଧ ବାନ୍ଧିଲେ, ମାଗିବେ କାହିଁକି? ଆପଣ ଯୋଉ ପିଲାଟି ଟ୍ୱିଟ୍ କଲା ଯେ ସିନ୍ଧୁ ନଦୀର ଜଳ ଆମେ 80% ଦଉଛୁ, ଗୋଟେ ଜିନିଷ ଅଛି, ଶୁଣନ୍ତୁ, ଗୋଟେ ଜିନିଷ ଅଛି ଯେ ଯିଏ ତଳ, ଯୋଉଟା ଲଳିତ ଭାଇ କହିଲେ, ଆକ୍ଚୁଆଲି ଯୋଉମାନେ ତଳିଆ ଅଞ୍ଚଳର ଲୋକ ସେମାନଙ୍କର ପାଣି ଉପରେ ସବୁଠୁ ବେଶୀ ହକ୍, ସବୁଠୁ ବେଶୀ ଆଫେକ୍ଟେଡ ମଧ୍ୟ ସେଇମାନେ ହେଇଥାନ୍ତି, ତାଙ୍କର ହକ୍ ମଧ୍ୟ ତାଙ୍କର ସବୁବେଳେ ଅଧିକା।
ଏକ୍ଜାକ୍ଟଲି। ଭାରତ ଯଦି ବନ୍ଦ କରିଦବ ଏପଟ ସାଇଡରୁ।
କିନ୍ତୁ ଆମେ କୋଉ ହକ୍ କାହାର ରଖିଛେ, କାହାର କୋଉ ହକ୍ ରଖିନେ? ନବୀନ ପଟ୍ଟନାୟକ ସେତିକି କାହିଁକି ମୁଁ କହୁଛି ସରଳ, ନବୀନ ପଟ୍ଟନାୟକ ସେଇଥିପାଇଁ ମୁଁ କହୁଛି ସରଳ ବ୍ୟକ୍ତିତ୍ୱ, ଯେ ଆପଣ ଯେତେବେଳେ କହିଲେ ଆପଣଙ୍କର ନଈ କି ନଈ ମୋଡ଼ାଣିରେ ପାଣି ଗଲାନି, ନବୀନ ବାବୁ ବ୍ୟାରେଜ କରିକି ଆପଣଙ୍କୁ ପାଣି ଦେବାର ବ୍ୟବସ୍ଥା କଲେ ଇନ୍ଦ୍ରାବତୀରେ। କିନ୍ତୁ ଆପଣ କ'ଣ କଲେ? ଆମ ହକ୍କୁ ମାରିଲେ। ଆପଣ ଛଅଟା ବ୍ୟାରେଜ କଲେ, ଗୋଟିଏ ବ୍ୟାରେଜ ଆଜ୍ଞା କଲମାର ଗେଟ୍ ଖୋଲିଦେଲେ ମଧ୍ୟ ଓଡ଼ିଶାର ମାନେ ସ୍ୱାର୍ଥ ପୂରଣ ହବନି।
ନାଇଁ, ଛଅ ଛଅଟା ବ୍ୟାରେଜ ବି ଲୋକଙ୍କ ସୁବିଧା ପାଇଁ ହେଇନି, ଇଣ୍ଡଷ୍ଟ୍ରି ପାଇଁ ହେଇଛି।
ଛଅଟା ନାଇଁ, ସିଏ ତ ଅଲଗା କଥା। ଛଅଟା ଯାକ ବ୍ୟାରେଜ ଯୋଉଟା କହିଲେ ଲଳିତ ପଟ୍ଟନାୟକ ସାର୍, ଯେ ଛଅଟା ଯାକ ବ୍ୟାରେଜ ଆପଣ କରିଛନ୍ତି ଯୋଉଠି ପାଖରେ ପାଖରେ, ଗୋଟେରେ ଖୋଲିଲେ ମଧ୍ୟ ପାଞ୍ଚଟା ବନ୍ଦ ହେଲେ ତାର ଆଫେକ୍ଟ ମଧ୍ୟ ଓଡ଼ିଶା ଉପରେ ପଡ଼ିବ।
ଆସିବ କାସ୍କେଡିଂ ଇଫେକ୍ଟ।
ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଯୋଉ କାମ କରୁଛନ୍ତି ଆଜ୍ଞା, ଆପଣ ମଧ୍ୟ କୋଉଠି ନା କୋଉଠି ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ପାଇଁ କାମ କରୁଛନ୍ତି। କୋଉ ଚାଷୀଙ୍କ ପାଇଁ ଆଜ୍ଞା ବ୍ୟାରେଜ କରିନାହାନ୍ତି। ଚାଷୀଙ୍କ ପାଇଁ ଯୋଉ ଛୋଟ ଛୋଟ ଡ୍ୟାମ୍ କରିବା ସେ ସ୍ୱପ୍ନ ଆପଣ ଯଦି ଦେଖନ୍ତି ସେ ନୁହେଁ। ଆପଣ ଶହ ଶହ କୋଟି, 600 କେତେ କୋଟି ଟଙ୍କା ଇଣ୍ଡଷ୍ଟ୍ରି ସେକ୍ଟରରୁ ନେଉଛନ୍ତି, ଆପଣ ଦଉଛନ୍ତି, ଆପଣ ବନ୍ଦ କରିପାରିବେନି, କଲେ ଆପଣଙ୍କ ପଇସାଟା ବନ୍ଦ ହେଇଯିବ ନା। ଆପଣ ବିଜନେସ୍ କରୁଛନ୍ତି, ଆମେ ବିଜନେସ୍ କରିନୁ। ଗୋଟେ ଜିନିଷ ସବୁବେଳେ ମନେ ରଖିଥାନ୍ତୁ ଯେ ଓଡ଼ିଶାବାସୀ ସରଳ, ଠିକ ଅଛି ଆଜ୍ଞା। ଆପଣ ଯଦି ଭାବୁଛନ୍ତି ଯେ ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟିର ଯେତେବେଳେ ସରକାର ଆସିବ, ଭୁଲି ଯାଉଥିବେ, ରମଣ ସିଂ ଆସିଥିଲେ ଭାଷଣରେ କହିଲେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ 2 ମିନିଟରେ ଆଜ୍ଞା ଏ ଜିନିଷ ସଲ୍ଭ ହେଇଯିବ। ନିଶ୍ଚିତ ହେଇଯିବ ଆଜ୍ଞା, କାହିଁକିନା ବ୍ୟାରେଜଟା ସେଇଠି ଗେଟ୍ ଗୁଡାକ ଅଛି, ଆପଣ ଖୋଲିବାକୁ ବାଧ୍ୟ ହେବେ ଆପଣଙ୍କର ଯେତେବେଳେ ସରକାର ହବ।
ନାଇଁ, ଏଇଟା ଗୋଟେ ଏଇଠି ପୁଣି ଇମୋସନାଲ ବ୍ଲାକମେଲ କଣ୍ଡିସନ, ଏଇଟା ହେଲେ ସେଇଟା ହବ।
ନାଇଁ ନାଇଁ ନାଇଁ, ଆପଣଙ୍କ ପାଖରେ ଗେଟ୍ ଗୁଡାକ ଅଛି, ଆପଣ ଖୋଲିବାକୁ ଆପଣ ଏଇଟା ମୋର ଷ୍ଟେଟମେଣ୍ଟ ନୁହେଁ, ଏଇଟା ତାଙ୍କର ଷ୍ଟେଟମେଣ୍ଟ ଥିଲା।
ନାଇଁ, ମୁଁ ସେଇ କଥା କହୁଛି। ହଁ
ଯେତେବେଳେ ପ୍ରଚାର କରିବାକୁ ଆସୁଥିଲେ ସେ କ'ଣ କହିଥିଲେ ଯେ ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ 2 ମିନିଟ। ଆଚ୍ଛା, ଯଦି ବିଜେଡି ସରକାରରେ 2 ବର୍ଷ ବର୍ଷ ହେଲା ଚାଲିଗଲା, ଆପଣଙ୍କର ସମାଧାନ ହେଇପାରିଲାନି, 2 ମିନିଟରେ କେମିତି ସମାଧାନ କରିବେ?
ଆଜ୍ଞା, ଆସୁଛି ଆପଣ। ନାଇଁ, ନା, ତାହେଲେ ନାଇଁ, ସୁଲତା ମ୍ୟାଡାମ ଯୋଉ ଅଭିଯୋଗ ଆଣୁଛନ୍ତି ତାର ଅର୍ଥଟା ପ୍ରକୃତରେ ସେଇଆ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ଯୋଉ ବକ୍ତବ୍ୟ ରଖିଥିଲେ ରମନ ସିଂ।
ତାମାନେ ଆପଣ ଗେଟ୍ ଖୋଲିବେ।
ଆପଣଙ୍କୁ ହିଁ ପଚାରୁଛି ଶ୍ରୀଯୁକ୍ତ ରାୟ।
ନାଇଁ ନାଇଁ, ଗୋଟେ ମୁଁ ଖାଲି କହିବି, ଆଉ ଯଦି ସଲ୍ଭ କରିବାର ଥାନ୍ତା, ଉମା ଭାରତୀ ଯୋଉ କଥା
ମୁଁ ସେ ଷ୍ଟେଟମେଣ୍ଟର ଅର୍ଥ ହଉଛି,
ହଁ,
କହିକି ଗଲେ
ସେ ଷ୍ଟେଟମେଣ୍ଟର
ନିଶ୍ଚିତ।
ଟଙ୍କା ଗୋଟେ ପାଣି ଆମେ ଛାଡ଼ିଦେବୁନୁ, ସେ କାଇଁ ବସିଛନ୍ତି ଚୁପ୍?
ଅର୍ଥ ହଉଛି ନବୀନ ସରକାର ଓଡ଼ିଶା ସ୍ୱାର୍ଥ ପାଇଁ ଆଗ୍ରହୀ ନୁହନ୍ତି, ରାଜନୀତି ପାଇଁ ବେଶୀ ଆଗ୍ରହୀ।
ଆପଣ ଆଜ୍ଞା ଛତିଶଗଡ଼ ପାଇଁ ଆଗ୍ରହୀ ବାସ୍।
ଏହାପରେ ବିଜେପି ସରକାର ଆସେ, ସେ ଓଡ଼ିଶାର ସ୍ୱାର୍ଥ ପାଇଁ ସଂଘର୍ଷ କରିବ ଏବଂ ସମାଧାନ କରି ରାସ୍ତା ବାହାର କରିବ।
ଆପଣ ସମସ୍ତେ ହଁ
ତାମାନେ ଆପଣ ଓଡ଼ିଶା ଲୋକଙ୍କ ପାଇଁ ସଂଘର୍ଷ କରୁନାହାନ୍ତି।
ମିଛ। ମୋ
ଆପଣ ଆଡମିଟ କଲେ ଆଜି ଆପଣ ଓଡ଼ିଶା ଲୋକଙ୍କ ପାଇଁ ସଂଘର୍ଷ କରୁନାହାନ୍ତି, ଆପଣ ଓଡ଼ିଶା ଲୋକଙ୍କ ପାଇଁ ସଂଘର୍ଷ କରୁନାହାନ୍ତି, ଚକମା ଦେଖାଉଛନ୍ତି।
ଓଡ଼ିଶାବାସୀ ପାଇଁ ଏବେ ବି କରୁଛୁ। ମୋଟେ ଭୁଲ କଥା କୁହନ୍ତୁନି।
ଆପଣ ନିଜେ ଆଡମିଟ କଲେ ଆମେ ସରକାରରେ ଆଇଲେ ଆଜ୍ଞା ସଂଘର୍ଷ କରିବୁ, ଆମେ
ଓଡ଼ିଶାବାସୀ ନୁହଁ, ଯୋଉ ବନ୍ଧୁ ବ୍ୟକ୍ତି ସ୍ୱରାଜ ବାବୁ, ମୁଁ ତ ଧନ୍ୟବାଦ ଦଉଛି।
ଟିକେ ହଁ,
ସରକାର ନ ଆଇଲେ ଆମେ ସଂଘର୍ଷ କରିବୁନୁ, ବାସ୍।
ଓଡ଼ିଶା ନବୀନ ଆପଣମାନେ ବାରମ୍ବାର ନବୀନ ରମଣ ଜଳ ଛାଡ଼ିବ କଣ? ଏଇଟା ଆମର ହକ୍। ରମଣ ସିଂ ଜଳ ଛାଡ଼ିଲେ ବାରମ୍ବାର ପ୍ୟାନେଲରେ
ଏଇ ଛଅଟା
ଆପଣ
କହିଛନ୍ତି, ଟ୍ୱିଟରେ ଅଛି,
ବ୍ୟାରେଜ।
ନବୀନଙ୍କ ଆମ
ଆମର ହକ୍।
ନାଇଁ, ହଁ,
ହକ୍ ବୋଲି
ସରକାରୀ ନିୟମ ଯୋଉ କଥା କହିଲେ ପଟ୍ଟନାୟକ, ଜଳ ହଉଛି ରାଜ୍ୟର ବିଷୟ, ତା ପାଇଁ ନିୟମ କାନୁନ ହେଇଛି, ସବୁ ହେଇଛି, ଆମ ହକ୍ ଆମେ ପାଇନୁ।
ହଁ, ହଉନି କାହିଁ, ହଉନି କାହିଁକି?
ରମଣ ସିଂ ଯଦି ଆମେ ନ ପାଉଛୁ ତାହେଲେ ଆମେ ହକ୍ ପାଇତା ସରକାର କାହିଁ ତାହେଲେ ଭୋଟ ଦେଇଛୁ ଆମେ?
ନା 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 ନା, ଶ୍ରୀଯୁକ୍ତ ରାୟ, ଯେତେବେଳେ ବିଜେପି ସରକାର ଷ୍ଟେଟରେ ଆସିଲେ ସେ ହକଟା ମିଳିବ।
117 MLA, 28 MP ଦେଇଛୁ କଣ ଦିଲ୍ଲୀ ଦରବାର ହପାତ ଦେଖିବା ପାଇଁ, ହାସ୍ୟାସ୍ପଦ ହେବା ପାଇଁ ଆଉ
ନା, ଏଇଟା ରାଜନୀତି ଆଉ କଣ? ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
ଆଜ୍ଞା ଗୋଟେ
ବିଜେପି ଘେରିବା ପାଇଁ?
ଶ୍ରୀଯୁକ୍ତ ରାୟ, ନାଇଁ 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 ନାଇଁ, ପ୍ରକୃତରେ
କେବଳ ବିଜେପି କଣ କଲା? ବିଜେପି ଘେରିବା ପାଇଁ କେବଳ ରମଣ ସିଂ ବିରୁଦ୍ଧରେ କହିକିରି ଗୋଟେ ରିଜନାଲ ଇମୋସନ ତିଆରି କରିବା, ଇଏ ହଉଛି ରାଜନୀତି।
ରାଜନୀତିରୁ ଉପରକୁ ଉଠିବା ଆଜ୍ଞା। ଲୋକମାନେ ଆଜିକାଲି ଆଉ ଏତେ ମୂର୍ଖ ନୁହନ୍ତି, ଲୋକମାନେ ରାଜନୀତି ବି ବୁଝିପାରୁଛନ୍ତି, ଦଳମାନଙ୍କ ପଛରେ ସ୍ୱାର୍ଥକୁ ବି ବୁଝିପାରୁଛନ୍ତି।
ବୁଝିଲେ ନା? ପଞ୍ଚାୟତ ଇଲେକ୍ସନ ଭୋଟ ଦେବେ।
ଜମା ମୂର୍ଖ ଭଳି ଭାବିବାନି, ଲୋକମାନେ ସବୁ ବୁଝିପାରୁଛନ୍ତି। ଏବଂ ଆପଣ ଯଦି କହିବେ ଯେ ବିଜେଡି ସରକାର ରାଜନୀତି କରୁଛି ଏବଂ ଆପଣଙ୍କ ସରକାର ଆଇଲେ ସବୁ କିଛି ସମସ୍ୟାର ସମାଧାନ ହେଇଯିବ, ଇଏ କଣ ବୁଝିବେ ଲୋକ?
ମୁଁ
ମତେ ଟିକେ ବୁଝେଇଲେ।
କଥା କହିନାହିଁ ମତେ। ଆପଣ ଯୋଉ ରମଣ ସିଂ କୋର୍ଟ କହିଲେ, ମୁଁ ତାର ମାନେ ଯେତିକି ଭାବାର୍ଥ ବୁଝୁଛି ଯେ present government is not serious.
ଏବେ କଣ କହିଲେ ଆପଣ? ହଁ, ଆଜ୍ଞା, ଆଚ୍ଛା, okay.
ଏବଂ it is present government not serious for people of Odisha.
Present government is not serious and Raman Singh Sarkar is very serious.
Yes. Raman Singh କଥା କାହିଁ ଆସୁନାହାନ୍ତି?
That's it.
ସେ କ'ଣ କହିଲେ? ରମଣ ସିଂ କଥା ଆସୁନାହିଁ। ଓଡ଼ିଶାର ସ୍ୱାର୍ଥ କିଏ ଦେଖୁଛି?
ଆଜ୍ଞା ଶୁଣନ୍ତୁ, ତାଙ୍କ ଷ୍ଟେଟ କଥା।
ସିଏ କହିଲେ ପ୍ରେଜେଣ୍ଟ ବିଜେଡି ସରକାର ସିରିୟସ୍ ନାହିଁ, ଓଡ଼ିଶାରେ ବିଜେପି ସରକାର ଆସିବ, ନିଶ୍ଚୟ ଓଡ଼ିଶା ବି ଚିନ୍ତା କରିବ।
ନାଇଁ ନାଇଁ ନାଇଁ, ମତେ ଟିକେ ନାଇଁ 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 ନା, ଠିକ ଅଛି।
ଏ ଆଙ୍ଗଲ ବୁଝନ୍ତୁ ଆପଣ।
ଏମିତି କଣ ମିରାକୁଲସ୍ ହେଇଯିବ ଯେ ଦ ମୋମେଣ୍ଟ ବିଜେପି ସରକାର ଷ୍ଟେଟରେ ଆସିଯାଉଛି, ରମଣ ସିଂ ସରକାର ତାଙ୍କ ସ୍ୱାର୍ଥ ଛାଡ଼ିଦେବେ?
ସେ ବିଷୟରେ ଏ ହାଇପୋଥେଟିକାଲ କାହିଁ ଆଲୋଚନା କରିବା ଅଛି?
ଆପଣ ମାନେ କଣ? ନା, ହାଇପୋଥେଟିକାଲ ନୁହେଁ, ମାନେ ଆପଣଙ୍କର ବକ୍ତବ୍ୟରୁ ଏଇଟା ସିରିୟସ ନୁହେଁ।
ୟେସ୍, କାହିଁ ଏ ବିଷୟ ବିଜେପି ସରକାର ଆସିବ, ସେ ଟ୍ରିବ୍ୟୁନାଲ କରିବ, କ'ଣ କରିବ, ସରକାର ଆସିବ।
ହଁ, ଓକେ, ଠିକ, ବଢିଆ କଥା।
ସିଏ ପଲିଟିକାଲ ମିଟିଂ ଏ ବିଷୟ
ଟ୍ରିବ୍ୟୁନାଲ ମୋ ପାଖରେ ବହୁତ କମ ସମୟ ଅଛି। ନାଇଁ, ଠିକ,
ଟ୍ରିବ୍ୟୁନାଲଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
କହିଥିଲେ ଯେ ବିଜେଡି ସରକାର ରାଜ୍ୟର ସ୍ୱାର୍ଥ ପାଇଁ ନୁହଁ।
ଟ୍ରିବ୍ୟୁନାଲ ମୁଁ ଟିକେ ଆଗରୁ ଆପଣଙ୍କୁ ବି ପଚାରିଥିଲି ଆଜ୍ଞା। ଠିକ, ରାଜ୍ୟର ସ୍ୱାର୍ଥ ଆପଣ ବି ଦେଖୁଛନ୍ତି, କିନ୍ତୁ ମୁଁ ଯାହା ବାସ୍ନା ବାରୁଛି, ଆପଣମାନେ କିଏ ବି ରାଜନୀତି ଛାଡୁନାହାନ୍ତି, କୌଣସି ରାଜନୈତିକ ଦଳ। କିନ୍ତୁ ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଏବଂ water tribunal one and only solution ବର୍ତ୍ତମାନ ସ୍ଥିତିରେ, ଆପଣ ବି ଏଇଟା ମାନିବେ, ଏବଂ ଟ୍ରିବ୍ୟୁନାଲ କେମିତି ଗଠନ ହେଇପାରିବ, ଏବଂ ଏଇଟା ବି ରାଜନୀତି ଉପରେ ଡିପେଣ୍ଡ କରେ କି?
ନାଇଁ, ମୁଁ ଗୋଟେ କଥା କହିଦିଏ। ଦେଖନ୍ତୁ, ଗୋଟେ ଜିନିଷ ହଉଛି, ଟ୍ରିବ୍ୟୁନାଲ ହଉ କି ଯାହା ହଉ, ଯୋଉଟା ସୁଦୀପ୍ତ ଭାଇ ଏତେ କରି କହିଲେ, ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ସେତିକି ବେଳେ ଯେତେବେଳେ ଏଇ ଜିନିଷ ଷ୍ଟାର୍ଟ ହେଇଥିଲା, ଯେ ପୂର୍ବତନ ଜଳ ସମ୍ପଦ ମନ୍ତ୍ରୀ ଥିଲେ, ତାଙ୍କ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ କହିଥିଲେ, ଏଇ ଯୋଉଗୁଡ଼ାକ ହଉଛି ଏଗୁଡ଼ା ଠିକ୍ ହଉନି, Water dispute board, water board ଗଠନ ହଉ କିମ୍ବା ଗୋଟେ ଟ୍ରିବ୍ୟୁନାଲ ଗଠନ ହଉ, ଯାହାକୁ ଯାହା ନେଇକି ତ ସେ ନିଜେ ଆଡମିଟ୍ କରନ୍ତୁ ଯେ ତାଙ୍କ ନେତା ଯୋଉଟା କହୁଥିଲେ, ଯେ ଯିଏ ବହୁତ ଏକ୍ସପିରିଏନ୍ସ ଜଳ ସମ୍ପଦ ମନ୍ତ୍ରୀ, ତ ସିଏ କାହିଁକି ଏକଥା କହିବାକୁ ଗଲେ ଯେ ଛତିଶଗଡ଼ ସରକାର କୋଉଠି ନା କୋଉଠି ଭୁଲ କରୁଛନ୍ତି?
ହଁ, ଖୁବ ସଂକ୍ଷେପରେ। ହୁଁ ହୁଁ ହଁ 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 ହୁଁ ହୁଁ ଜଳ ସମ୍ପଦ ମନ୍ତ୍ରୀ ଥିଲେ, ହଁ। ନା,
ସେ କାହିଁ କହିଲେ?
ଆପଣ ଟ୍ରିବ୍ୟୁନାଲ
ଏଇଟା
ଏବେ ବି କହୁଛି, ଆମେ ଛତିଶଗଡ଼ ନାଁରେ ତାକୁ ଭିଲିଆନ କରିକିରି ଆମ
ଦେଖନ୍ତୁ, ଟ୍ରିବ୍ୟୁନାଲ
ଭିଲିଆନ
ରିଜନାଲ ଇଣ୍ଟିଗ୍ରେସନ କରୁଛୁ।
ଯେତେବେଳେ
କହିଲେ ଆପଣ ଖରାପ ଲାଗୁଛି?
ଆମେ politics no
let us discuss tribunal,
ଆରେ ନା, ଠିକ ଅଛି, ମୁଁ ଅନୁରୋଧ କରୁଛି
ଆମକୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ଲଢ଼ିବ,
let us discuss
ଆଜ୍ଞା।
ଯିଏ ବିରୋଧରେ ଯିବ, ଆମେ ତାକୁ
tribunal. ଦେଖନ୍ତୁ,
ଆମେ ନା ନା ନା, ଯାହା ରାଜନୈତିକଟାକୁ ଛାଡ଼ିବା,
ଭିଲିଆନ କରୁଛୁ।
ଛାଡ଼ି ଦିଅନ୍ତୁ, let us ରାଜନୀତି ଛାଡ଼ି ଦିଅନ୍ତୁ, ଜଷ୍ଟ କିଛି ସମୟ ଛାଡ଼ି ଦିଅନ୍ତୁ।
ପ୍ରକୃତରେ ପ୍ରାକ୍ଟିକାଲ ସଲ୍ୟୁସନ କଣ ଅଛି ଇଞ୍ଜିନିୟର କହିବେ, ଇଞ୍ଜିନିୟର ପଟ୍ଟନାୟକ କହିବେ ଆଜ୍ଞା।
ଟ୍ରିବ୍ୟୁନାଲ ପରେ ଦେଖନ୍ତୁ, ଟ୍ରିବ୍ୟୁନାଲ ସବୁ ରିଭର ପାଇଁ ହେଇଛି, କୃଷ୍ଣା ରିଭର ପାଇଁ ହେଇଛି, କାବେରୀ ପାଇଁ ହେଇଛି, ଗୋଦାବରୀ ପାଇଁ ହେଇଛି।
ହଁ, ପ୍ରକୃତରେ ସଲ୍ୟୁସନ କଣ? ହୁଁ ହୁଁ
ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ଯେ ଟ୍ରିବ୍ୟୁନାଲ ହେବ, ଯଦି ରାଇପେରିଆନ୍ ଷ୍ଟେଟ୍ରେ ଡିସ୍ପ୍ୟୁଟ୍ ହେବ ତାହେଲେ ଟ୍ରିବ୍ୟୁନାଲଟା ହେବ।
ହୁଁ ହୁଁ ହୁଁ
ବର୍ତ୍ତମାନ ତ ଟ୍ରିବ୍ୟୁନାଲ ପାଇଁ ଓଡ଼ିଶା ଡିମାଣ୍ଡ କଲା, ଦେଖନ୍ତୁ କ'ଣ ହେଲା।
ହୁଁ
ଯେତେବେଳେ ଓଡ଼ିଶା ଡିମାଣ୍ଡ କଲା ଟ୍ରିବ୍ୟୁନାଲରେ, କେନ୍ଦ୍ର ସରକାର କହିଲେ ଯେ ଗୋଟାଏ ବଡ଼ ଟ୍ରିବ୍ୟୁନାଲଟେ କରିଦେବା ଆଉ ଡିଫରେଣ୍ଟ ଡିଫରେଣ୍ଟ ବେଞ୍ଚ କରିବା।
ହୁଁ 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 ଯୋଉଟାକି ଓଡ଼ିଶା
ଟ୍ରିବ୍ୟୁନାଲ ଗୋଟେ ବଡ଼ କରିଦେବା, ଡିଫରେଣ୍ଟ ଡିଫରେଣ୍ଟ ବେଞ୍ଚ କରିବା। ମହାନଦୀ ପାଇଁ ଗୋଟେ ବେଞ୍ଚ କରିବା, କାବେରୀ ପାଇଁ ଗୋଟେ ବେଞ୍ଚ କରିବା, ଗୋଦାବରୀ ପାଇଁ ଗୋଟେ ବେଞ୍ଚ କରିବା।
ହୁଁ ଗୋଟେ ହୁଁ
ଆଚ୍ଛା, ଯେତେବେଳେ ଏତେ ବର୍ଷ ହେଲା, 70 ବର୍ଷ ହେଲାଣି, ଯୋଉ ରିଭରରେ ଡିସ୍ପ୍ୟୁଟ୍ ହେଉଥିଲା ଟ୍ରିବ୍ୟୁନାଲ ହେଉଥିଲା, ଏତେ ମହାନଦୀ ଓଡ଼ିଶା କଥାଟା ଯେତେବେଳେ ଉଠେଇଲା, ଓଡ଼ିଶା ଯେତେବେଳେ କଥାଟା ଉଠେଇଲା, ସେତେବେଳେ କ'ଣ ନା ଗୋଟେ ବିରାଟ ବଡ଼ ଟ୍ରିବ୍ୟୁନାଲ କରିଦେବା, ଗୋଟେ ଗୋଟେ ବେଞ୍ଚ କରିବା।
ହୁଁ ହୁଁ ତା ପାଇଁ ଗୋଟେ ସ୍ପେଶାଲ। ହଁ, ହୁଁ ବେଞ୍ଚ କରିବା। ହୁଁ
ଆଚ୍ଛା, ତା ପୁଣି ଦେଖନ୍ତୁ, ଆମର ଡିମାଣ୍ଡ ଓଡ଼ିଶା ସରକାର ଯେଉଁ ଦେଇଥିଲା ଟ୍ରିବ୍ୟୁନାଲଟା, ସେଟା ବି ଆପଣ ଯେଉଁ ଅଲ୍ ପାର୍ଟି ମିଟିଂ ହେଇଥିଲା ସେତେବେଳେ ବି ମୁଁ କହିଥିଲି ଟ୍ରିବ୍ୟୁନାଲ କରିବାକୁ, ସେତେବେଳେ ଟିକେ କନଫ୍ୟୁଜନ ହେଇଗଲା, ବିଜେପି ବି ଥିଲା, କଂଗ୍ରେସ ବି ଥିଲା, ସବୁ ଥିଲେ, ଗୋଟେ ସମ୍ କନଫ୍ୟୁଜନ ହେଇଗଲା।
ହୁଁ ହୁଁ ନାଇଁ ସାର୍, ସମୟ ଖୁବ କମ ଆପଣ।
ଯାହା ବି ହଉ ଟ୍ରିବ୍ୟୁନାଲ ଡିମାଣ୍ଡ ହେଲା, ଟ୍ରିବ୍ୟୁନାଲ ଡିମାଣ୍ଡ ହେଲା।
ହଁ, ଟ୍ରିବ୍ୟୁନାଲ ଭାବରେ ଏବେ ବାଧା କୋଉଠି ଅଛି?
ବର୍ତ୍ତମାନ ଦେଖନ୍ତୁ ଟ୍ରିବ୍ୟୁନାଲଟା କେତେ ଡିଲେ କରି କରି ଯାଉଛନ୍ତି।
ହଁ, ହୁଁ
ଓଡ଼ିଶା ସରକାର ପୁଣି ଥରେ ସୁପ୍ରିମକୋର୍ଟକୁ ଆପ୍ଲାଏ କରିଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ରାଇପେରିଆନ୍ ଡିଷ୍ଟ୍ରିକ୍ଟର ଏଇ ଯେଉଁ କୋଲଟାକୁ ସଲ୍ଭ କରିପାରିବନି।
ହୁଁ ନାଇଁ,
Supreme Court again Government of India କହିବ ଯେ ଟ୍ରିବ୍ୟୁନାଲଟା ବସା, ତ ବିଜେପି ଗଭର୍ଣ୍ଣମେଣ୍ଟ ଟ୍ରିବ୍ୟୁନାଲଟା ବସେଇ ଦେଉନି।
ହୁଁ ନାଇଁ, ବର୍ତ୍ତମାନ ବଲ୍ ଯାଇକି କେନ୍ଦ୍ର ସରକାରଙ୍କ କୋର୍ଟରେ, ଟ୍ରିବ୍ୟୁନାଲ ଗଠନ କରିବେ କେନ୍ଦ୍ର ସରକାର।
ବର୍ତ୍ତମାନ ଅସୁବିଧା କ'ଣ ଅଛି? ପୁରା ବର୍ତ୍ତମାନ ବଲ୍ କେବଳ କେନ୍ଦ୍ର ସରକାର ଉପରେ।
ହୁଁ
କେନ୍ଦ୍ର ସରକାର ଆଉ ରମଣ ସିଂ ବି କହିଦେଲେଣି, କହିଲେ मैं तो कुछ नहीं कर सकता हूँ, सीडब्ल्यूसी करेगा।
ହୁଁ
सीडब्ल्यूसी ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କରିବା କଥା।
ହୁଁ କିନ୍ତୁ ନିଶ୍ଚିତ ଭାବେ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେତିକି ଦିନ ଡିଲେ କରିବ, ଦେଖନ୍ତୁ ଏଇ ଯୋଉ ବର୍ଷା ଦିନ, ଦେଖନ୍ତୁ ଏଇ ବର୍ଷା ଦିନେ ଏଇ ଯୋଉ ବ୍ୟାରେଜ ଖୋଲିଲେନି, ଏ ବର୍ଷା ଦିନେ ସେମାନେ ରଖିପାରିବେନି।
ହୁଁ ଏ ବ୍ୟାରେଜ କାମ ଅଲମୋଷ୍ଟ ତାଙ୍କର। ହଁ ହଁ,
ବର୍ଷା ଦିନେ ଯଦି ରଖିବେ, ଏ ବର୍ଷା ଦିନେ ଯଦି ରଖିବେ ତାହେଲେ ଛତିଶଗଡ଼ ବୁଡ଼ିଯିବ ବର୍ଷା ଦିନେ ବାସ୍।
ଖୋଲିବେ ହିଁ ଖୋଲିବେ। ହୁଁ, ତେଣୁ ଦୁଇଟା ସିଜନରେ ଓଡ଼ିଶା ହିଁ କ୍ଷତିରେ ପହଞ୍ଚିବ।
ତେଣୁ କଥା ହେଉଛି ବର୍ତ୍ତମାନ ଟ୍ରିବ୍ୟୁନାଲଟା ଯେତିକି ଦିନ ଡେରି ହେବ କେନ୍ଦ୍ର ସରକାର ଉତ୍ତରଦାୟୀ ରହିବା ଦରକାର।
ହୁଁ ହୁଁ ହଁ, ନାଇଁ, ନିଶ୍ଚିତ ଭାବରେ। ଏବଂ ମୋ ପାଖରେ ବିଲକୁଲ ସମୟ ନାହିଁ, ତେଣୁ ମୁଁ କନକ୍ଲୁଜନ ଏଇଠି ଦେବାକୁ ଚାହିଁବି। ନିଷ୍କର୍ଷ ଆମେ ଏଇଟା ବାହାର କରିବା, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବା, ସେ ରାଜ୍ୟ ସରକାର ହୁଅନ୍ତୁ, ବିଜେପି ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯଦି ଟ୍ରିବ୍ୟୁନାଲ ଗଠନ କଲେ ସମସ୍ୟାର ସମାଧାନ ହେଉଛି ଓଡ଼ିଶାର, ତେଣୁ ଯଥାଶୀଘ୍ର କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଦେଇଛନ୍ତି ଆଟଲିଷ୍ଟ ଟିକେ ନିଶ୍ଚିତ ଭାବରେ ନେବେ, ଓଡ଼ିଶାର ସ୍ୱାର୍ଥକୁ ବି ଦେଖିବା ଉଚିତ। ଏବଂ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି ଓଡ଼ିଶାର ଜୀବନରେଖାରେ ବନ୍ଦ ହେବାକୁ ଯାଉଛି ଯଦି କୁହାଯାଇପାରିବ, ଲୋକ ହିଁ କ୍ଷତିଗ୍ରସ୍ତ ହେବେ। ତେଣୁ ସବୁ ପାର୍ଟି ମାନେ ଆଟଲିଷ୍ଟ ଦଳ ମତ ନିର୍ବିଶେଷ ଉପରକୁ ଉଠିବା କଥା ଏବଂ ଲୋକଙ୍କର ସ୍ୱାର୍ଥକୁ ଦେଖିବା ଦରକାର।
Right, very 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 correct, correct. ବାସ୍।
ସମୟ ଆସିଯାଇଛି, ଆଉ ଆମେ ଡିଲେ କରିବା ପାଇଁ ସମୟ ବି ନାହିଁ। ବହୁତ ବହୁତ ଧନ୍ୟବାଦ ସୁଦୀପ୍ତ ରାୟ, ସୁଲତା ମ୍ୟାଡାମ ଏବଂ ଇଞ୍ଜିନିୟର ଲଲିତ ପଟ୍ଟନାୟକ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ ଏବଂ ପୁଣି ଆସନ୍ତାକାଲି ଦେଖା ହେବ ଆପଣଙ୍କ ସହିତ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.